କିଏ ହବ, କିଏ ହବ ମଗୁଶୁର ରାଣୀ?
Social media, social media, social media. ଆରେ, ଆଜିକାଲି ସୋସିଆଲ ମିଡ଼ିଆ ବଡ଼ ପରଦାକୁ ପରିବର୍ତ୍ତନ କରି ଛୋଟ ସ୍କ୍ରିନ୍କୁ ନେଇ ଆସିଲାଣି, କିନ୍ତୁ ସମାଜ ପଥଭ୍ରଷ୍ଟ ହେବାରେ ଲାଗିଛି ସୋସିଆଲ ମିଡ଼ିଆ ପାଇଁ। ଅପା ପ୍ରଣାମ। ଆପଣ ଜାଣିଛନ୍ତି ବା ମୁଁ କାହିଁକି ଏମିତି ଚିଡ଼ି କାମୁଡ଼ି ହେଉଛି ସୋସିଆଲ ମିଡ଼ିଆ କଥାରେ?
ଆରେ, ମୁଁ ତ ସେଇ କଥା କହୁଛି, ସକାଳୁ ସକାଳୁ କାହିଁ ଗର ଗର ହଉଛୁ?
ଅପା, ଭାରି କଷ୍ଟ ଲାଗୁଛି କହିବା ପାଇଁ ଯେ ସମାଜ କୁଆଡ଼େ ଗଲାଣି। ଆଜି ରାସ୍ତାରେ ନଟ ଭାଇ ସାଙ୍ଗରେ ଆସିଲା ବେଳେ ମୁଁ ଦେଖିଲି ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଛି। ଲୋକମାନେ ସିନା ତାକୁ ଆମ୍ବୁଲାନ୍ସରେ ନେଇକି ହସ୍ପିଟାଲରେ ପହଞ୍ଚେଇବା କଥା, କିନ୍ତୁ ନା, ସେମାନେ ରିଲ୍ସକୁ ନିଜର ଭାଇରାଲ କରିବା ପାଇଁ ସୋସିଆଲ ମିଡ଼ିଆରେ ଫଟୋ ଆଉ ଭିଡ଼ିଓ ବନେଇକି ପୋଷ୍ଟ କରୁଛନ୍ତି। ଭାବିଲେ ସେ ଲୋକର ଜୀବନ ଯଦି ଚାଲିଯିବ ତାହେଲେ? ମୁଁ କ'ଣ କଲି ଅପା କହିଲେ?
କ'ଣ କଲୁ?
ନଟ ଭାଇକି ଡାକିଲି। ମୁଁ କହିଲି, ନଟ ଭାଇ, ଟିକେ ଆମ୍ବୁଲାନ୍ସକୁ ଡାକ। ନଟ ଭାଇ ସେଇ ଫୋନ୍ରେ ଆମ୍ବୁଲାନ୍ସକୁ ଡାକିଲେ। ଆମ୍ବୁଲାନ୍ସ ଆସିଲା ଆଉ ସେ ଲୋକକୁ ହସ୍ପିଟାଲ ନେଇକି ଗଲା। ସେଠି ଲୋକଙ୍କ ହାତରେ, ସମସ୍ତଙ୍କ ହାତରେ ଫୋନ୍ ଥିଲା, କିନ୍ତୁ ଆମ୍ବୁଲାନ୍ସକୁ ଡାକିବା ପାଇଁ ନୁହେଁ, ସୋସିଆଲ ମିଡ଼ିଆରେ ନିଜର ଭ୍ୟୁ ଆଉ ଲାଇକ୍ ପାଇବା ପାଇଁ।
ଆଜି ମାନବିକତା ମରିଯାଉଛି, ଲୋକମାନଙ୍କ ଭିତରେ ଭଲ ପାଇବା ସରିଯାଉଛି। ତୋରି ଭଳିଆ କିଛି ଲୋକଙ୍କ ଭିତରେ ଯଦି ଏଇ ଜିନିଷଟି ଦେଖାଯାଏ ଆଉ ତାକୁ ଦେଖି ଜଣେ ଅଧେ ବି ଶିଖିଲେ, ତାହେଲେ ତ ବହୁତ ଭଲ କଥା। ମା, ଭଗବାନ ତୋତେ ସବୁବେଳେ ସହାୟ ହୁଅନ୍ତୁ। ଏମିତି ରାସ୍ତାରେ ଦେଖିଲେ ଲୋକମାନଙ୍କୁ ପ୍ରଥମେ ସାହାଯ୍ୟ କରିବୁ, ସହଯୋଗ କରିବୁ, କାହିଁକିନା ତୋ କର୍ମ ତୁ ଚାହିଁଲେ ଆଉ ଗୋଟେ ଦିନ କରିପାରିବୁ, କିନ୍ତୁ ଜୀବନଟା ଥରେ ଗଲେ ଆଉ ଆଣି ହେବନି। ତୋ ମାଧ୍ୟମରେ ଏବଂ ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ମୋର ଲୋକମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ଯେ ଏଇ ଯେଉଁ ସୋସିଆଲ ମିଡ଼ିଆର ଜଙ୍ଗଲରେ ବାଟବଣା ନ ହେଇଯାଆନ୍ତୁ, ଅନ୍ୟମାନଙ୍କୁ କଟୁ କମେଣ୍ଟସ୍ କରି ସେମାନଙ୍କ ମନରେ ଦୁଃଖ ନ ଦିଅନ୍ତୁ, ଆଉ ନିଜର ରୋଜଗାର ପନ୍ଥା ପାଇଁ ଏଇ ଛୋଟ ଛୋଟ ଜିନିଷକୁ ଭାଇରାଲ କରିବା ବଦଳରେ ଅନ୍ୟମାନଙ୍କୁ ସାହାଯ୍ୟ କରି ଏ ସମାଜ ପାଇଁ ଦୃଷ୍ଟାନ୍ତ ସାଜନ୍ତୁ।
ତାହେଲେ ଦର୍ଶକ ବନ୍ଧୁ, ଏ ସୋସିଆଲ ମିଡ଼ିଆର ଜଙ୍ଗଲରୁ ଟିକେ ବାହାରିବା ଆଉ ଆମ ମଞ୍ଚକୁ ଆଜି ଆଗକୁ ବଢ଼େଇବା। କେମିତି? ଆମ ଘରର ମୁଖିଆଙ୍କଠୁ। ତାହେଲେ ମୁଁ ସ୍ୱାଗତ କରିବି ଆମ ମଗୁଶୁର ରାଣୀ ସିଜନ 2 ଆମ ଘରର ମୁଖିଆ ରାକ୍ଷୀ ଅପାଙ୍କଠୁ। ଅପା ପ୍ରଣାମ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ବହୁତ ବହୁତ ଆଶୀର୍ବାଦ ମା। ଏଇ କାର୍ଯ୍ୟକ୍ରମ ମଗୁଶୁର ରାଣୀ ସିଜନ 2 ସତରେ ଘରେ ଘରେ ସମସ୍ତଙ୍କ ଭଲ ପାଇବା ସାଉଣ୍ଟୁଛି। ତା ସହିତ ଓଡ଼ିଶାର ପୁରପଲ୍ଲୀରୁ ଆସୁଥିବା ବୋହୂମାନଙ୍କୁ ଏଇ ମଞ୍ଚରେ ତାଙ୍କ କଳା କାରନାମା ଦେଖେଇବାର ସୁଯୋଗ ମିଳୁଛି। ମୁଁ ତ ଭାରି ଖୁସି ଅଛି। ଭାବୁଛି ତୋ ସହିତ ଆମ ଦର୍ଶକମାନେ ମଧ୍ୟ ନିହାତି ଭଲ ପାଉଥିବେ।
ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ସ୍ୱାଗତ କରିବା ଆମର ଆଜିର ଅତିଥିଙ୍କୁ। ସିଏ ଆପଣଙ୍କୁ ଚଳଚ୍ଚିତ୍ର ମାଧ୍ୟମରେ, ଟିଭି ମାଧ୍ୟମରେ ହସେଇଛନ୍ତି ଆଉ କନ୍ଦେଇ ବିଛନ୍ତି। ସିଏ ଆଉ କେହି ନୁହେଁ, ସିଏ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସସ୍ମିତା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ନମସ୍କାର।
ନମସ୍କାର।
ରାକ୍ଷୀ ଅପା ନମସ୍କାର।
ସସ୍ମିତା, ତମେ ଦିନେ ଘରର ବଡ଼ ବୋହୂ ହେଇଥିଲ, ବହୁତ ସାରା ଦାୟିତ୍ୱ ନେଇଥିଲ। ଆମ ମଗୁଶୁର ରାଣୀ ମଞ୍ଚରେ ଆମ ଭାଉଜମାନେ ଆସିବେ, ସେମାନେ କେତେ ଦାୟିତ୍ୱ ନେଇକି ଆସିବେ, କିନ୍ତୁ ତମେ ସତରେ ବୋହୂ ହେଇନ, ଆଗକୁ ହବାକୁ ଯାଉଛ। ହବ କେବେ? କ'ଣ କହିବା ଆମ ମଞ୍ଚ ବିଷୟରେ, ଆମ ପ୍ରାର୍ଥନା ଚ୍ୟାନେଲର ଏଇ ପ୍ରୋଗ୍ରାମ ବିଷୟରେ? ଆଗରୁ କେବେ ଦେଖିଛ, କେମିତି ଲାଗେ?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଏ ଶୋ ପୂର୍ବରୁ ଦେଖିଥିଲି, ବଟ୍ ଏଥର ମୋତେ ସୁଯୋଗ ମିଳିଲା ମଗୁଶୁର ରାଣୀରେ ଜଜ୍ ହେଇକି ଆସିବାର ତ, ଆଣ୍ଡ ରାକ୍ଷୀ ଅପାଙ୍କ ସହିତ ଷ୍ଟେଜ୍ ସେୟାର କରିବାକୁ, ସିଏ ମାନେ ଆମ ସମସ୍ତଙ୍କର ଫେଭରାଇଟ୍, ବଟ୍ ମୁଁ ତାଙ୍କ ସହିତ ଷ୍ଟେଜ୍ ସେୟାର କରୁଛି, ଆପଣଙ୍କ ସହିତ କରୁଛି, ତ ବହୁତ ଖୁସି ଲାଗୁଛି। ଆଣ୍ଡ ଆପଣ ଯେମିତି କହିଲେ ଯେ ମୁଁ ବଡ଼ ବୋହୂ, ହଁ, ମୁଁ ବଡ଼ ବୋହୂ କ୍ୟାରେକ୍ଟର ପ୍ଲେ କରିଛି, ବଟ୍ ଏଇ ମାସେ ପୂର୍ବରୁ ମୋର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ତରଙ୍ଗରେ, ନମସ୍ତେ କମଳା ମାଗୋ, ତ ସେଇଟାରେ ମୁଁ ସାନ ବୋହୂ କରିଥିଲି। ଆଣ୍ଡ ସେଇଟା ଯେହେତୁ ମା ଲକ୍ଷ୍ମୀଙ୍କର ଫିଲ୍ମ ଥିଲା, ତ ସେଥିରେ ମୁଁ ମାଣ ବସେଇଛି, ଚିତା ପକେଇଛି, ଝୋଟି କରିଛି, ପୁରା ପ୍ରପର୍ ଯେମିତି ମାଣ ବସାନ୍ତି ଓଡ଼ିଆ ଘରର ଯେମିତି ବୋହୂମାନେ କରନ୍ତି, ତ ମୁଁ ସେମିତି ପୁରା କରିଥିଲି। କିଛି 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 ଜାଣିଯାଇଛି, ଆଉ ଯେତିକି ଜାଣିନି ଆଉ ଯାହା ଶିଖିବାର ଅଛି ଆପଣ ଶିଖେଇଦେବେ, ରାକ୍ଷୀ ଅପା ଶିଖେଇଦେବେ, ଆଉ ମୋ ଭାଉଜମାନେ ଯେଉଁ ଆସିବେ ସେମାନେ ଶିଖେଇବେ।
ଆଉ ଗୋଟେ କଥା, ତମେ ଦେଖ, ଏବେ ଯେମିତି କହିଲ ନମସ୍ତେ କମଳା ମାଗୋ କଲ ବୋଲି ମା କମଳାଙ୍କ ଆଶୀର୍ବାଦ ହେଲା, ଆଉ ତମେ ସିଧା ଆସିକି ଆମ ମଗୁଶୁର ରାଣୀ ମଞ୍ଚରେ ପହଞ୍ଚିଗଲ। କ'ଣ ପାଇଁ? ଆଗକୁ ମାଣ ବସେଇବା ପାଇଁ। ଆଉ ମାଣ ବସେଇବାକୁ ହେଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ, ସେଥିପାଇଁ।
ସେଥିପାଇଁ ବାହା ହେବାକୁ ପଡ଼ିବ ପ୍ରଥମେ।
ଆଗ ଶିଖିବାକୁ ପଡ଼ିବ, ତାପରେ ବାହା ହେବାକୁ ପଡ଼ିବ। ମାନେ ଆମେ ଘର କରଣା କାମ ଆଗ ଶିଖିଥିଲେ ତାପରେ ତ ବାହା ହବା ନା।
ଆମ ଓଡ଼ିଆ ଘରର ଝିଅ ବୋହୂମାନେ ବୋହୂ ହେବା ଆଗରୁ ଝିଅ ଥାନ୍ତି, ଆଉ ସେମାନେ କୋଉ ଗୁଣରେ କାହାଠୁ କମ୍ ନୁହନ୍ତି। ବାପ ଘରୁ ହିଁ ସେମାନେ ପ୍ରାୟତଃ ସବୁ ଶିଖି ଯାଇଥାନ୍ତି। ତେଣୁ ଶାଶୁ ଘରେ ପଶିଲା ମାନେ ଆରାମରେ ସମସ୍ତଙ୍କ ମନକୁ କିଣି ନିଅନ୍ତି।
ତାହେଲେ ସସ୍ମିତା, ତମେ ଏ ମଞ୍ଚକୁ ଆସିଲ, ତମର ଆମ ଏ ମଞ୍ଚକୁ ନେଇକି ଆମ ତରଙ୍ଗ ଚ୍ୟାନେଲର ଯାହା ଯାହା ସବୁ କାମ କରିଛ ତାର ଅନୁଭୂତିକୁ ନେଇକି ଏଠି ସେୟାର କଲ। ମୁଁ ଅନୁରୋଧ କରିବି ତମେ ଆମ ଜଜ୍ ସିଟ୍କୁ ଯାଅ ଆଉ ଏ ମଞ୍ଚରେ ତମେ କ'ଣ ଅନୁଭବ କଲ ତାର ଅନୁଭୂତି ଆମକୁ ଲାଷ୍ଟରେ ଦବ।
ଧନ୍ୟବାଦ, thank you so much.
ଧନ୍ୟବାଦ। ବର୍ତ୍ତମାନ ଆମେ ସମସ୍ତେ ରେଡି, ଆମ ମଞ୍ଚ ବି ରେଡି। ତାହେଲେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ବିଳମ୍ବ କାହିଁ କରିବା? ଚାଲନ୍ତୁ ସ୍ୱାଗତ କରିବା ଏଇ ମଗୁଶୁର ରାଣୀ ସିଜନ 2 ର ମଞ୍ଚକୁ ଆମ ମଗୁଶୁର ରାଣୀମାନଙ୍କୁ ଗୋଟେ ଜୋରଦାର କରତାଳି ଦେଇ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା
ଭାଉଜମାନେ ପୁରା ସଜବାଜ ହେଇ ମଗୁଶୁର ରାଣୀ ଭଳିଆ ଦେଖାଯାଉଛନ୍ତି, ଆମ ମଗୁଶୁର ମଞ୍ଚରେ ଆସିକି ପହଞ୍ଚି ଯାଇଛନ୍ତି। ଅପା, ଆମ ଭାଉଜମାନଙ୍କୁ ଦେଖି କ'ଣ ଲାଗୁଛି କହିଲେ? ଆପଣ ଯୋଉ କହୁନଥିଲେ ମୁଁ ବି ଦିନେ ମଗୁଶୁର ରାଣୀକୁ ଆସିବି, ମୋ ମନ ପରିବର୍ତ୍ତନ ହେଇଗଲାଣି, ମୁଁ ବି ଆସିବି।
ଆଲୋ ରହ, ବର୍ତ୍ତମାନ ଯୋଉ କାମ କରୁଛୁ ସେ କାମଟା କର।
ଆଉ କରିବି ଯେ, ମାନେ ମନ କଥାଟା କହିଦେଲି ଟିକେ।
କହ କହ, କ'ଣ ତୋ ମନ କଥା ଆଉ କ'ଣ ଅଛି କହିଦେ ଆଜି।
ମୁଁ ବି ଦିନେ ମଗୁଶୁର ରାଣୀକି ଆସିବି, ରାଣୀ ହେଇକି।
ଆଲୋ ହେ, କେତେ କଷ୍ଟ କରିବାକୁ ପଡ଼େ, ଘରୁ ସମସ୍ତଙ୍କ ପରମିଶନ ଆଣିବାକୁ ପଡ଼େ, ନାଚ ପ୍ରାକ୍ଟିସ କରିବାକୁ ପଡ଼େ, ପାଠ ପଢ଼ିବାକୁ ପଡ଼େ।
କରିବି, ମଗୁଶୁର ରାଣୀ ପାଇଁ ଜୀବନ ଦେଇଦେବି ମୁଁ।
ହଉ ହଉ, ନାଇଁ ତୁ ଜୀବନ ଦେ ନା। ଆମ ବୋହୂମାନେ ଆସିଛନ୍ତି, ପ୍ରଥମେ ତାଙ୍କୁ ସ୍ୱାଗତ କରେ। ସେ କୋଉଠୁ ଆସିଛନ୍ତି ଆଉ କାହିଁକି ଆସିଛନ୍ତି ଟିକେ ପଚାରି ଦଉନୁ।
ଠିକ କଥା, ଠିକ କଥା। ଭାଉଜମାନେ, ତମ ସମସ୍ତଙ୍କୁ ଏ ମଞ୍ଚକୁ ମୁଁ ସ୍ୱାଗତ କରୁଛି ଆଉ ଆପଣମାନଙ୍କର ପରିଚୟ ବି ନେବାକୁ ଚାହିଁବି, ତା ସହିତ ମୋ ପାଇଁ କ'ଣ ସବୁ ଆଣିଛନ୍ତି ସେଟା ବି ଜାଣିବାକୁ ଚାହିଁବି। ଭାଉଜ, ଆପଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବିଚାରକଙ୍କୁ ମୋର ପ୍ରଣାମ, ପ୍ରାର୍ଥନା ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମଧ୍ୟ ପ୍ରଣାମ। ମୋ ନାଁ ସ୍ୱର୍ଣ୍ଣଲତା ଲେଙ୍କା, ମୁଁ ବଡ଼ମ୍ବାରୁ ଆସିଛି।
ଆଉ ମୋ ପାଇଁ
ଆଣିଛି।
କ'ଣ?
ଗାଡ଼ିରେ ଅଛି, ଡିକିରେ, ଗଲେ ଦେଖେଇବି, ସରପ୍ରାଇଜ।
ମୋ ପାଇଁ ସରପ୍ରାଇଜ ଆଣିଛନ୍ତି। Thank you ଭାଉଜ, thank you so much. ଆମ ହଳଦୀ ବସନ୍ତ ଭାଉଜଙ୍କୁ ଟିକେ ଦେଇଦିଅନ୍ତୁ।
ନମସ୍କାର ସମସ୍ତଙ୍କୁ, ଜଜେସ୍ ମ୍ୟାମ୍କୁ ନମସ୍କାର। ମୁଁ ସ୍ଥିତପ୍ରଜ୍ଞା ପ୍ରିୟଦର୍ଶିନୀ, ମୁଁ କଟକ ଅଡ଼ଶପୁର ଆସିଛି।
ଆଉ ମୋ ପାଇଁ?
ଆପଣଙ୍କୁ ନେଇକି ଯିବି।
ମତେ ନେଇକି ଯିବେ? ସତ? ଅଧଘଣ୍ଟେ ମୋର ଜାଣିଥିବୁ। Thank you ଭାଉଜ। ଭାଉଜ, ଆପଣ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ା ଗ୍ରାମରୁ, ନଳିନୀ ସାହୁ।
Thank you ଭାଉଜ, thank you so much. ଆପଣଙ୍କୁ କହିବିନି ମୋ ପାଇଁ କ'ଣ ଆଣିଛନ୍ତି, ପାଇକ ଜାଗାରୁ ଆସିଛନ୍ତି, ବାଡ଼ି ମାଡ଼ିକି ଚେଚି କରିଦେବେ। ନା, ଦରକାର ନାହିଁ, କିଛି କହିବିନି। ଭାଉଜ ପ୍ରଣାମ, କୋଉଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦିବ୍ୟାଗତି ଶ୍ରୀଚନ୍ଦନ, ମୁଁ ଭୁବନେଶ୍ୱର ଆସିଛି।
ହଁ, ଆମ ଘର ପାଖ ଲୋକ, ଆମ ପଡ଼ୋଶୀ, ଆଉ କିଛି ମାଗିବିନି ମୁଁ। ଭାଉଜ, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର ଜଜେସ୍, ଜୟ ମା ଲକ୍ଷ୍ମୀ। ମୋ ନାଁ ପ୍ରିୟଙ୍କା ବେହୁରିଆ, ମୁଁ ଆସିଛି ଭୁବନେଶ୍ୱରରୁ।
ହେଁ, ଭୁବନେଶ୍ୱରରୁ। ତାହେଲେ ଆମେ ପାଖାପାଖି ଲୋକ, ଆପଣଙ୍କୁ ଆଉ କିଛି ମାଗିବିନି। ଆମେ ତ ବସିକି ସେଠି ଖିଆପିଆ ହବା।
ଇଏ କୁଇନ୍।
ଆଜ୍ଞା।
ଏମାନେ କ'ଣ ଘରୁ ଆସିଲା ବେଳକୁ କଥା ହେଇକି ଆସିଥିଲେ ନା ପାଖାପାଖି କିଣିଥିଲେ ନା କ'ଣ କଥା? ଏକା ଭଳିଆ ଶାଢ଼ୀ ବି ପିନ୍ଧିଛନ୍ତି, ଖାଲି ଅଲଗା ଅଲଗା ରଙ୍ଗ।
ହଁ, ଜୁଏଲାରୀ ବି ଏକା ଏକା।
ହଁ, କଥା କ'ଣ ଘର ପାଖର ଲୋକ ନା ଚିହ୍ନା ପରିଚୟ ନା ଏଇଠି ଆସିକିରି ଏକାଠି ହେଇଗଲ?
ପାଖାପାଖି ଲୋକ।
ପାଖାପାଖି ମାନେ କେତେ ପାଖ?
ସିଏ ମୋ ଯା, ସାନ ଯା।
ନିଜ ସାନ ଯା?
ଆଜ୍ଞା।
ଇଲୋ ହେ ଇଲୋ, ଆଜି ତାହେଲେ ଗୋଟେ ଝଗଡ଼ା ଏଇଠି ହବ।
ଆପଣଙ୍କର ଅପା, ମାନିଗଲି ଆପଣଙ୍କର ଦିବ୍ୟ ଦୃଷ୍ଟି ଅଛି, ଦେଖୁ ଦେଖୁ ଚିହ୍ନିଦେଲେ ଆପଣ, ଶାଢ଼ୀ ଦେଖୁ ଦେଖୁ ଆପଣ ଚିହ୍ନିଦେଲେ ଯେ ପାଖାପାଖି ଆସିଛନ୍ତି ବୋଲି।
ହଁ ପରା, ମୁଁ ଭାବିଲି ବୋଧେ ଏକାଠି ଯାଇ କିଣିଛନ୍ତି କି କୋଇନ୍ସିଡେଣ୍ଟଲି ଏଇଠି ଏକାଠି ଭଳିଆ ପିନ୍ଧି ଦେଇଛନ୍ତି। ଦେଖିଲ ଆଲୋ, ଯା ଯା ଭିତରେ କେତେବେଳେ ପଡ଼େ ନାହିଁ ଘର ଭିତରେ। ଯଦି ସିଏ ଭଲ ରୋଷେଇ କଲା, ଇଏ ଖାଲି ଭାରି ଭଲ ଲାଗୁଛି।
ନାଇଁ, ଆମର କିନ୍ତୁ ପଡ଼େ, ଭଲ ପଡ଼େ।
ହଁ, ଏଇଟା ତ ଏ ଯୁଗରେ ଆଉ ତ ଯା ମିଳିବା କଷ୍ଟ।
ଭଉଣୀ ଭଳିଆ ରହୁଛୁ।
ସବୁ ଘରେ ତ ଗୋଟେ ଗୋଟେ ପୁଅ କି ଗୋଟେ ଝିଅ ହେଲେ, ତେଣୁ ଆଉ ଯା ନାହିଁ। ମଉସା, ଅଙ୍କଲ, ମାମୁଁ ଏସବୁ ଶବ୍ଦ ଧୀରେ ଧୀରେ ଲୁଚିଯିବ। କିନ୍ତୁ ଯୋଉଠି ଯୋଉଠି ଯା ଅଛନ୍ତି ସେଇ ଘରେ ବହୁତ ଉଁ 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 ବି ଅଛି। କିନ୍ତୁ ଏମିତି ଏତେ ସୁନ୍ଦର ଦି ଭଉଣୀ ଭଳିଆ ଚଳିବା, ଦି ସାଙ୍ଗ ଭଳିଆ ଚଳିବା, ଗୋଟେ ଶୋକୁ ଆସିବା, କଣ୍ଟେଷ୍ଟାଣ୍ଟ ହେବା, ପୁଣି ଏକା ଭଳିଆ ଶାଢ଼ୀ ପିନ୍ଧିକି ଆସିବା, ସତରେ ଏମିତି ଭାବନା।
ପ୍ରାୟତଃ ମ୍ୟାମ୍, ଆମେ ଯେତେବେଳେ ବି ଯୁଆଡ଼େ ବି ଯାଉ, ଆମେ ଚାହୁଁ କି ଦୁଇ ଜଣ ଏକା ସବୁ ଜିନିଷ ପିନ୍ଧୁ, ସେମ୍ ସେମ୍।
ତ ଏଥିରେ ମୁଁ ଅଧିକା କ୍ରେଡିଟ୍ ଦେବି ତୁମକୁ, କାହିଁକି ନା ଯିଏ ବଡ଼ ସିଏ ଯଦି ସାନକୁ ଆଦରି ନେବ, ତାହେଲେ ସାନ ବି ବଡ଼କୁ ଆପେ ଆପେ ଆଦରି ନେବ। କୁହନ୍ତି ନା, every action has a same and opposite reaction. ତେଣୁ ତୁମେ ଯଦି ଭଲ ପାଇବା ଦେବ, ତା ବଦଳରେ କେବଳ ତୁମକୁ ଭଲ ପାଇବା ମିଳିବ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇଠି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ ମଗୁଶୁର ରାଣୀ ସିଜନ୍ 2କୁ।
Thank you ଭାଉଜ। ଭାଉଜ, ଆପଣ?
ମ୍ୟାମ୍ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଭାଗ୍ୟଶ୍ରୀ ଦାସ, ଭୁବନେଶ୍ୱରରେ ରହୁଛି, କିନ୍ତୁ ଜଗତସିଂହପୁର ହେଉଛି ମୋର ଶାଶୁଘର ଆଉ ମୋ ବାପ ଘର ବି।
ତାହେଲେ ଭାଉଜମାନେ, ଆଉ ଜମା ବି ଡେରି କରିବାନି, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। କେମିତି? ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ତାପରେ ଆମେ ଆମର ପ୍ରଥମ ପର୍ଯ୍ୟାୟକୁ ଯିବା। ବର୍ତ୍ତମାନ ସମୟ ଆମ ପ୍ରଥମ ପର୍ଯ୍ୟାୟର, ଯାହାର ନାଁ ହେଉଛି ଏଇ ମଗୁସୁର ଦେଲା ଘୁଙ୍ଗୁର। ଏବେ ମୁଁ ଡାକିବା ପାଇଁ ଚାହିଁବି ନଳିନୀ ଭାଉଜଙ୍କୁ, ସ୍ୱର୍ଣ୍ଣଲତା ଭାଉଜଙ୍କୁ ଏବଂ ସ୍ଥିତପ୍ରଜ୍ଞା ଭାଉଜଙ୍କୁ। ଭାଉଜମାନେ ମଞ୍ଚକୁ ଆସନ୍ତୁ।
ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ, କରମ ବଳ ବିଜେ କର ଜନନୀ, କରମ ବଳ ବିଜେ କର ଜନନୀ, ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ। ବଡ଼ ଘର ଠାକୁରାଣୀ, ବିଷ୍ଣୁ ପାଟରାଣୀ, ପୟରେ ଅଳତା ରଙ୍ଗ ମା ଓଡ଼ିଆଣୀ, ମଥାରେ କେତକୀ ପାନ ମୁକୁତାର ଜାଲି, ତୋ ପରମାତା ଥାଉ ଯେ ଥାଉ ମାଲି, କରୁଣା କରିବୁ ସତେ ଏତିକି ଦଇନି, କରୁଣା କରିବୁ ସତେ ଏତିକି ଦଇନି, ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ।
ଜୟ ମା କମଳା, ମା କମଳିନୀ। ମାଣବସା ସରିଲା, ମା କମଳାଙ୍କ ପୂଜା କରିକି ଆସିଥିଲେ। ଏ ମଞ୍ଚରେ ମା କମଳାଙ୍କର ଗୋଟେ ଆରତୀପୂର୍ଣ୍ଣ ଡ୍ୟାନ୍ସ ବି ହେଇଗଲା। ଆଚ୍ଛା ଭାଉଜ, ଆପଣ ଆଗରୁ କେବେ ଡ୍ୟାନ୍ସ କରିଛନ୍ତି?
ରିଲ୍ସରେ କରିଥିଲି।
ରିଲ୍ସରେ କରିଥିଲେ, ଆଉ ଆଜି?
ଆଜି ମଞ୍ଚ ଉପରେ କରିଦେଲି।
ଆଜି ମଞ୍ଚ ଉପରେ କରିଥିଲେ। ଖାଲି ମଞ୍ଚରେ ନୁହେଁ, ଆମର ସମଗ୍ର ଓଡ଼ିଶା ଆଜି ଆପଣଙ୍କୁ ଟିଭିରେ ଦେଖୁଛନ୍ତି। ମାନେ ଆପଣ ଟିଭିରେ ଆଜି ଡ୍ୟାନ୍ସ କଲେ ମା କମଳାଙ୍କ ଗୀତରେ।
ଭଲ ଲାଗୁଛି।
ଭଲ ଲାଗୁଛି ଭାଉଜ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ତାହେଲେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ଅପା, ଆପଣଙ୍କୁ ଭଲ ଲାଗିଲା କି ନାହିଁ?
ମୋତେ ତ କେବେ ଖରାପ ହିଁ ଲାଗେନି। ଯିଏ ଯେମିତି କରୁ, ଭଲ କରୁ, ମନ୍ଦ କରୁ, ଭୁଲ କରୁ, ଠିକ୍ କରୁ, ମୋତେ ଭାରି ବଢ଼ିଆ ଲାଗେ। କାହିଁକିନା ଏମାନେ ଏଇ ଯେଉଁ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧି, ଏତେ ବଢ଼ିଆ ସଜ ହେଇ, ଘର କାମ ସାରି, ସଂସାର କଥା ବୁଝି, ଏଠି ଆସି ଅଳ୍ପ ସମୟ ଭିତରେ ଜାଭେଦ ସାର୍ ଆଉ ସ୍ୱାତି ମ୍ୟାଡ଼ାମ୍ ଯେଉଁ ଶିଖାନ୍ତି ରାଗି ରାଗି, "ଏ ଜଲ୍ଦି କର, ଜଲ୍ଦି କର", ତା ଭିତରେ ନାଚ ଶିଖିକି ପରଫର୍ମ କରୁଛନ୍ତି। ଆଉ କେତେ ବା ଭଲ ନାଚନ୍ତି, ସେଇଥିପାଇଁ ଗୋଟେ ତାଳି ହେଇଯାଉ।
ନିହାତି ନିହାତି। 15 ମିନିଟ୍ ଭିତରେ ଗୋଟେ ସଙ୍ଗର ଏତେ କୋରିଓଗ୍ରାଫି ମନେ ରଖିକି କରିବା ବି ବହୁତ ବଡ଼ କଥା।
ସ୍ୱର୍ଣ୍ଣଲତା, ଓହ, ସୁନା ପୁରା। ଆଉ ମୋ ମାଇଙ୍କ ନାଁ ବି ସ୍ୱର୍ଣ୍ଣଲତା। ସ୍ୱର୍ଣ୍ଣଲତା ନାଁ ଯାହାର ନା, ସେମାନେ ସତରେ ସୁନା ପରିକା ହୃଦୟ ତାଙ୍କର। ତମ ସ୍ୱାମୀ କେତେ ଭାଇ ଭଉଣୀ?
ମୋ ସ୍ୱାମୀ ଜଣେ ପୁଅ, ସିଏ ହେଉଛନ୍ତି ଜଣେ, ଆଉ ତାଙ୍କର 3 ଜଣ ଭଉଣୀ।
3 ଜଣ ଭଉଣୀ। ତମକୁ ନଣନ୍ଦ ମାନେ ବହୁତ ଭଲ ପାଉଥିବେ?
ବହୁତ ଭଲ ପାଆନ୍ତି।
ଦେଖ ମୁଁ କେମିତି ଜାଣିପାରିଲି, କାହିଁକି ନା ସେ ନାଁର ଗୋଟେ ଭାଇବ୍ ସେମିତିଆ ଥାଏ। ମୁଁ ଭାବୁଛି ତମେ ସେମିତି ହେଇଥାଅ, ଆଉ ଯଦି ନ ହେଇଥିବ ବି ଆଜିଠାରୁ ହେଇଯିବ।
ଆମ ଘରେ ମ୍ୟାଡ଼ାମ୍ ସବୁ ବିପରୀତ ହୁଏ, ମାନେ ନଣନ୍ଦମାନେ ଶାଶୁ ଘରକୁ ଆସିଲେ ସେମାନେ ବସନ୍ତି, ଭାଉଜମାନେ କାମ କରନ୍ତି। କିନ୍ତୁ ମୋ ନଣନ୍ଦମାନେ ଆସିଲେ ସେମାନେ ତାଙ୍କ ଭାଇଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବେ।
ଆରେ ବା।
କୋଉଠି କ'ଣ ଭାଉଜ କାମ ଛାଡ଼ି ଯାଇଛି କରିଦେବେ, ଇଭେନ୍ ରାତି ଖାଇବା ବି କରିଦେଇକି ପଳେଇବେ।
ଇସ୍, କେତେ ବଢିଆ। ତେଣୁ ଏଥର ନଣନ୍ଦ ମାନେ ଖବର ଦେଲେ ଆଗରୁ ରଖିଦେଇଥିବ ସବୁ ମଇଳା ପ୍ୟାଣ୍ଟ ସାର୍ଟ।
ନାଇଁ ନାଇଁ, ନଣନ୍ଦମାନଙ୍କୁ ଖବର ଦେଲେ ସେ ଆସିକି ବି କରିଦିଅନ୍ତି।
ଆରେ ବାଃ। ଆଚ୍ଛା, ଯଦି ତମେ ତମ ସ୍ୱାମୀଙ୍କୁ କ'ଣ ଡାକ? ଯେମିତି ଆମ କାଳରେ ଥିଲା ହଇଓ ହେଇଟି ଶୁଣୁଛ, ଏମିତି ଆମେ ଡାକୁଥିଲୁ। ଆଜିକାଲି ତ କେତେ ନାଁ ହେଲାଣି, ଧନ, ସୋନା, ଗେଲୁ, ପୁଚୁ, କେତେ କ'ଣ। ତମେ ସେମିତି ତମ ସ୍ୱାମୀଙ୍କୁ କ'ଣ ଡାକୁଛ?
ମୁଁ ମ୍ୟାଡ଼ାମ୍ 19 ବର୍ଷ ପୂର୍ବରୁ ଧନ ଡାକୁଥିଲି।
ଆଚ୍ଛା।
କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ପୁଅ 19 ବର୍ଷକୁ ଆସିକି ପହଞ୍ଚିଲାଣି, ସିଏ ଧନ ହେଇଗଲାଣି ଏବେ।
ସିଏ ଧନ ହେଇଗଲା। ତ ଧନଙ୍କର ଅବସ୍ଥା ଏବେ କ'ଣ ହେଲା?
ଧନଙ୍କ ଅବସ୍ଥା, ଧନ ଧନ ଜାଗାରେ ଅଛନ୍ତି, ଇଏ ଟିକେ ସ୍ପେଶାଲ ଧନ ହେଇଯାଇଛି ଏବେ ଆଉ।
ନାଇଁ, ଯେମିତିକି ଗହଳିରେ ବସିଛନ୍ତି, ବନ୍ଧୁବାନ୍ଧବ ବଡ଼ମାନେ ବସିଛନ୍ତି, ଦେଢ଼ଶୁର, ଶ୍ୱଶୁର ସବୁ ବସିଛନ୍ତି, ତମେ ଧନଙ୍କୁ କେମିତି କରି ଡାକ?
ନା, ମୁଁ ସେ ମତେ, ଆମେ ଯୋଉଠି ଏକାଠି ଥାଉ ପ୍ରାୟତଃ ଦି ଜଣଙ୍କ ଆଇ କଣ୍ଟାକ୍ଟ ଥାଏ। ମୁଁ
ମଲା ମୋର, ଏପର୍ଯ୍ୟନ୍ତ ଠରାଠରି।
ଆଜ୍ଞା।
ବାଇଚାନ୍ସ ସେ ପଛୁଆ କରି ବସିଛନ୍ତି, ଆଖି ମିଶିଲାନି, କେମିତି ଡାକିବ?
ମୁଁ ପାଖରେ ଯିଏ ଥିବେ ତାଙ୍କୁ କହିବି ଟିକେ ଡାକିଦେଲେ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଆମ ଓଡ଼ିଶାର ଭାଉଜମାନେ ଖାଲି ଘରର କାମ କରିବାରେ ନୁହଁ, ସବୁ କାମରେ ପରଫେକ୍ଟ। ଆଣ୍ଡ ଡ୍ୟାନ୍ସ କରିବାରେ ତ ଏଇଠି ପତା ଚାଲିଗଲା, ଜଣା ପଡ଼ିଗଲା କେମିତି ଡ୍ୟାନ୍ସ କରନ୍ତି। ବହୁତ ବଢ଼ିଆ କଲେ।
ତାହେଲେ ଭାଉଜମାନେ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ଆମେ ବାକି 3 ଜଣ ଭାଉଜଙ୍କୁ ଡାକିବା। ସ୍ୱାଗତ କରିବାକୁ ଚାହିଁବି ପ୍ରିୟଙ୍କା ଭାଉଜଙ୍କୁ, ଭାଗ୍ୟଶ୍ରୀ ଭାଉଜଙ୍କୁ ଆଉ ଦିବ୍ୟକୃତି ଭାଉଜଙ୍କୁ। ଭାଉଜମାନେ, ଏ ମଞ୍ଚ ଏବେ ଆପଣଙ୍କର।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ। ସକାଳ ସଞ୍ଜରେ ଠାକୁର ଘରେ ଗୀତା ଭାଗବତ ନୀତି ପଢ଼େ, ପଢ଼ୁଥିବା ବେଳେ ଭାବ ଭକ୍ତିରେ ତୁମେ ଦିଶି ଯାଅ ପୋଥି ଭିତରେ, ମୋ ଆଖି ଲୁହ ଢାଳେ ହୋଇ ପୁଲକିତ, ମୋ ଆଖି ଲୁହ ଢାଳେ ହୋଇ ପୁଲକିତ, ଚଉଦିଗେ ଚହଟଇ ଶ୍ରୀଅଙ୍ଗ ସୁଗନ୍ଧ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ।
ବହୁତ ସୁନ୍ଦର, ସତରେ ମାନେ ବହୁତ ସୁନ୍ଦର। ଭାଉଜ, ଆପଣ ତ ପୁରା ଗୀତରେ ହଜି ଯାଇଥିଲେ, ମାନେ ଏମିତି ହଜିଗଲେ ମୁଣ୍ଡରୁ ଫୁଲ ଆସିକି ସିଧା ତଳେ।
ଦିଦି, ଫାଷ୍ଟ ଟାଇମ୍ ଡ୍ୟାନ୍ସ।
ପ୍ରଥମ ଥର ପାଇଁ ଡାନ୍ସ କଲେ, ସତରେ ବହୁତ ସୁନ୍ଦର ଥିଲା। ଅପା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସେ ପ୍ରଥମ ଥର ପାଇଁ ଡ୍ୟାନ୍ସ କଲେ ଆଉ ତାଙ୍କ ପ୍ରଥମ ଥର ଡ୍ୟାନ୍ସଟା ଆପଣଙ୍କୁ କେମିତି ଲାଗିଲା?
ଜମା ପ୍ରଥମ ଥର ନୁହେଁ, ଦି ଜଣ ଯାକ ଘରେ ଲୁଚି ଲୁଚି ନାଚନ୍ତି।
ରିଲ୍ସ କରିଛୁ।
ହଁ।
ସିଏ ଶିଖେଇ ଦେବେ ଫାଷ୍ଟ, ରିହର୍ସାଲ ସିଏ କରିଦେବେ, ତାପରେ ରିଲ୍ସ କରୁ।
ସାନ ବଡ଼ଙ୍କୁ ଶିଖାନ୍ତି, କିନ୍ତୁ ବଡ଼ ଦି ପାଦ ଆଗକୁ ବଢ଼ି ଯାଇଛନ୍ତି, ପୁରା ଜଣା ପଡୁଛି।
ଦି ଜଣ ଯାକ ନାଚ ପ୍ରାକ୍ଟିସ୍ କର ଲୁଚି ଲୁଚିକି କିମ୍ବା ମଗୁଶୁର ରାଣୀ ଆସିବା ପାଇଁ ପ୍ରାକ୍ଟିସ୍ କରୁଥିଲ, ଏଇଟା ସତ। ଦିବ୍ୟ କୃତି, ଏଇଟା ବଡ଼ ନାଁ କିଏ ଦେଇଥିଲେ?
ମୁଁ ଜାଣିନି।
ମାନେ ଘରେ ନାଁ କିଏ ଦେଇଥିଲେ, ଘରେ କହିନାହାନ୍ତି?
ନା, ମୁଁ କେବେ ପଚାରିନି।
ଆଚ୍ଛା, କିନ୍ତୁ ତମେ ନାଚ ଶିଖିଛ କି ଆଗରୁ?
ମୁଁ ଶିଖିଥିଲି 2 ବର୍ଷ, ତାପରେ ଘରେ ଆଲାଉ କଲେନି, ତାପରେ ଶିଖିଲିନି, ତାପରେ ଗୋଟେ ଛାଡ଼ି ଯାଇଛି। କେବେ ଛୋଟବେଳୁ ଶିଖିଥିଲି।
ଆଚ୍ଛା।
ଆଜ୍ଞା।
କିନ୍ତୁ ଏବେ ବି ସେଇ ନାଚ କୋଉଠି ନା କୋଉଠି ଭିତରେ ଅଛି ଆଉ ଯୋଉଥିପାଇଁ ତୁମେ ତୁମ ଅପାଙ୍କୁ ମଧ୍ୟ ଶିଖେଇଛ, ବଡ଼ ଯାଙ୍କୁ ବି ଶିଖେଇଛ।
ଅଛି।
ଆଉ ସେ ବି ବହୁତ ସୁନ୍ଦର ନାଚୁଛନ୍ତି।
ଆଜ୍ଞା, ମୁଁ ଶିଖାଇ ତାଙ୍କୁ।
ସେ ଯୋଉ ବି କାରଣ ହଉ, ରିଲ୍ସ ପାଇଁ ହଉ କି ଯୋଉଥିପାଇଁ ହଉ, ଏଇ ମଞ୍ଚରେ ଏତେ ବଢ଼ିଆ ନାଚିଲ, ଆମକୁ ତ ମନ ଖୁସି କରିଦେଲ। ଭାବୁଛି ଦର୍ଶକମାନେ ମଧ୍ୟ ତମ ନୃତ୍ୟକୁ ପସନ୍ଦ କରିଥିବେ।
ଆଜ୍ଞା।
ଦି ଜଣଙ୍କ ଭିତରେ କୋଅର୍ଡିନେସନଟା ଏତେ ବଢ଼ିଆ ଅଛି, ଦେଖିକି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ନାଚିଛ। ଏବଂ ଆମର ଭାଗ୍ୟଶ୍ରୀ, ଓହ, ନାଁଟା ଏତେ ସୁନ୍ଦର ନା। ଗୋଟେ ସମୟରେ ସେ ହିରୋଇନ ପୁରା ଦେଶ ସାରା ଚହଳ ପକେଇ ଦେଇଥିଲେ, ପୁରା ଭାରତ ବର୍ଷରେ। ତାଙ୍କରି ନାଁ ଦେଖିକି ତମ ନାଁ ଦିଆହେଇଥିଲା କି?
ମୁଁ ଜାଣିନି ମ୍ୟାଡ଼ାମ୍, କିନ୍ତୁ ଘରେ ଦେଇଥିଲେ।
ସତରେ ତୁମେ ଅନନ୍ୟ ପ୍ରତିଭାର ଅଧିକାରିଣୀ। କେବଳ ନାଚିବା କଥା ତ ବହୁତ ଛୋଟ କଥା, କାହିଁକି ନା ଶିଖିଲେ ସବୁ ଜିନିଷ ଘଟିପାରିବ। ଏଇଠି ମାତ୍ର 15 ମିନିଟରେ ଜାଭେଦ ସାର୍ ଆଉ ସ୍ୱାତି ମ୍ୟାଡ଼ାମ୍ ଶିଖଉଛନ୍ତି ଆଉ ତମେ ଆସିକି ଏଇଠି ପରଫର୍ମ କଲ। କିନ୍ତୁ ତମ ଭିତରେ ଗୋଟେ ଯେଉଁ କଳା ଅଛି, ସେଇଟା ବହୁତ କଷ୍ଟ ଜିନିଷ। ସେଇଟା ଏତେ ସହଜରେ ହୁଏନି। ଶିଖିଲେ ବି ବର୍ଷ ବର୍ଷ, ମାସ ମାସ ଲାଗିଯାଏ ତାକୁ ସୁନ୍ଦର ଭାବରେ କୃତି ଦେବା ପାଇଁ, ତାକୁ ରୂପ ଦେବା ପାଇଁ। ମୁଁ କହି ରଖେ, ଭାଗ୍ୟଶ୍ରୀ ଜଣେ ବହୁତ ସୁନ୍ଦର ପଟ୍ଟଚିତ୍ର ଶିଳ୍ପୀ,
ଆଜ୍ଞା ମ୍ୟାମ୍।
ଯାହାକି ଆଜି ଆମ ଓଡ଼ିଶାର ମାନେ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି ପଟ୍ଟ painting.
ପୁରୀର Famous ma'am, Raghurajpur famous Pattachitra.
ହଁ, ପଟ୍ଟ ପେଣ୍ଟିଂ ପାଇଁ ଆମେ ଆଜି ବିଶ୍ୱ ବିଖ୍ୟାତ, କାହିଁକି ନା ଏଇ କଳାଟି କେବଳ ଓଡ଼ିଶାରେ ଘଟେ।
ଆଜ୍ଞା। ଆଜ୍ଞା
ଆଉ ସିଏ ତାଙ୍କର ଗୋଟେ ସୁନ୍ଦର କୃତି ଆଣିଛନ୍ତି ଆମକୁ ଦେଖେଇବା ପାଇଁ, ଆମେ ଦେଖିବା। ଭାଗ୍ୟଶ୍ରୀ, ଏଟିକୁ କରିବା ପାଇଁ କେତେ ସମୟ ଲାଗିଲା?
ମ୍ୟାମ୍, ଯେହେତୁ ଫ୍ୟାମିଲି ଭିତରେ ଛୁଆ, ତାପରେ ମୁଁ ମେକଅପ୍ ବି କରୁଛି, ଫ୍ରିଲାନ୍ସିଂ କରୁଛି।
ଆଚ୍ଛା।
ତା ଭିତରେ ଯେତେବେଳେ ମୋର ଅଫ୍ ସିଜନ୍ ଥାଏ, ମୁଁ ଦିନକୁ 2 ଘଣ୍ଟା କାଢ଼ିକିରି ସକାଳ ଟାଇମ୍ରେ, ଯେଉଁ ଟାଇମ୍ରେ ପୁଅ ସ୍କୁଲ ପଳାଏ, 10ଟାରୁ 12ଟା, ସେଇ ଟାଇମ୍ରେ ମ୍ୟାଡ଼ାମ୍ କରେ।
ଆଚ୍ଛା,
ତଥାପି ମୋତେ ଏଇଟା 15 ଦିନ ଉପରେ ଲାଗିଯାଏ।
ମାନେ ମୁଁ କ'ଣ କହିବି, ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ଗୋଟେ ପଟ୍ଟଚିତ୍ର ଦେଖିଲେ। ଆଣ୍ଡ ଭାଗ୍ୟଶ୍ରୀ ଭାଉଜ, ଆପଣଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ମୁଁ ଜାଣିନଥିଲି।
Clap clap for you.
ମୁଁ ଯେହେତୁ ନିଜେ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ତ ମୋତେ ଓଡ଼ିଶାର ସଂସ୍କୃତି, କଳା ଏଇସବୁରେ ବହୁତ ୱିକନେସ୍। ସମସ୍ତେ ବହୁତ ବଢ଼ିଆ ଡ୍ୟାନ୍ସ କଲେ, ବହୁତ ଭଲ ଏନର୍ଜି ଦେଇକି କଲେ, ମାନେ ଭାବପୂର୍ଣ୍ଣ ଗୀତରେ ଏତେ ଭଲ ଏକ୍ସପ୍ରେସନ୍ ଦେଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି ଆଗକୁ ବଢ଼ି ଚାଲନ୍ତୁ, ବଢ଼ିଆ କାମ କରନ୍ତୁ।
ଧନ୍ୟବାଦ ଭାଉଜ, ଆପଣଙ୍କୁ ଧନ୍ୟବାଦ। ଆପଣ ଆମ ପ୍ରାର୍ଥନା ଚ୍ୟାନେଲ ପାଇଁ ଗୋଟେ ଏତେ ସୁନ୍ଦର ନିଜ ହାତରେ ଭାବପୂର୍ଣ୍ଣ ଭାବରେ ବନେଇକି ନେଇ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭାଉଜମାନେ, ଆପଣଙ୍କୁ ବି ଧନ୍ୟବାଦ। ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଆମେ ଆଜିର ଅଧ୍ୟାୟକୁ ଆମ ଆଗ ପର୍ଯ୍ୟାୟକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଆମ ଭାଉଜମାନଙ୍କୁ ଘରକରଣା କାମ ଦେଇକି ତାଙ୍କର ପରୀକ୍ଷା ନେବାର ସମୟ। ଅପା, ଆଜି କ'ଣ ପରୀକ୍ଷା ନେବା ଆମେ ଭାଉଜମାନଙ୍କର?
ଜମା ପରୀକ୍ଷା କହିକି ଆମ ବୋହୂମାନଙ୍କୁ ଡରେଇ ଦେନା। ଇଏ ହେଉଛି ଜଷ୍ଟ ଗୋଟେ ଫନ୍ ଯେ ଆମେ ଘର କାମ କରୁ, କିନ୍ତୁ ଘର କାମକୁ ଯଦି ଗୋଟେ ଟାସ୍କ ଭାବରେ ଦିଆଯାଏ, କେମିତି ସମସ୍ତଙ୍କର ଝାଳ ବାହାରୁଛି, କେତେ ନର୍ଭସ୍ ହେଉଛନ୍ତି, ଜଷ୍ଟ ସେଇଟା ଗୋଟେ ଦେଖିବାର ଗୋଟେ ମାଧ୍ୟମ। ପ୍ଲସ୍ ଆମ କଳା ସଂସ୍କୃତି, ଆମ ଘରର ସାଣ୍ଠଣାକୁ ସବୁଆଡ଼େ ସବୁ ଜାଗାରେ ପ୍ରଚାର ପ୍ରସାର କରିବାର ଗୋଟେ ମାଧ୍ୟମ ଏଇ ଶୋ। ଆଜି ଆମେ ଏମିତି ଗୋଟେ କାମ କରିବା ଯେଉଁଟା ପିଲାଦିନରୁ ଆମେ ଦେଖିଛେ ଆମ ମା ମାନେ କରିବାର, ଚାଉଳ ପାଛୁଡ଼ିବା, କୁଲାରେ ଚାଉଳ ପାଛୁଡ଼ିବା। ଆଜିକାଲି ଅବଶ୍ୟ ସବୁ ଜିନିଷ ପାଛୁଡ଼ା ହେଇକି ସଜଡ଼ା ହେଇକି ବିକ୍ରି ହେଇଯାଉଛି, ଆଉ ଦରକାର ପଡ଼ୁନି। କିନ୍ତୁ ବେଳେବେଳେ ପୋକ ଲାଗିଗଲେ ଚାଉଳରେ, ଚୁଡ଼ାରେ ଚୋକଡ଼ ଥିଲେ, ଏସବୁକୁ ଟିକେ ଝାଡ଼ିବାକୁ ପଡ଼େ, ପଡ଼େ ନା ନାହିଁ? ପଡ଼େ ନା ନାହିଁ? ତେଣୁ ଏ ବୋହୂମାନେ କୁଲାରେ ପାଛୁଡ଼ିବା ଜାଣିଛନ୍ତି ନା ନାହିଁ, ଆଜି ଟିକେ ଦେଖିନେବା, ପରଖି ନେବା।
ଅପା, ଚଲେଇ ଦେଲେ ହବନି?
ଚଲେଇବାର ଅଲଗା ଜିନିଷ,
ଚଲେଇବାରେ ସେଇଟା ଗୋଟେ ଅଲଗା ଥାଏ, ଗୋଟେ ଗୋଲ ହେଇକି ଥାଏ ସେଇଟା।
ତା ଭିତରେ ଛୋଟ ଛୋଟ ଛିଦ୍ର ହେଇଥାଏ, ସିଏ ଚାଲୁଣି।
ଚାଲୁଣି, ଏକ୍ଜାକ୍ଟଲି ଚାଲୁଣି।
କୁଲାରେ ପାଛୁଡ଼ିବେ, ଗଧିକୁ ଆସେନି ତ ସେଇଥିପାଇଁ ପଚାରିଲା।
କ'ଣ ବଡ଼ ବୋଉଠୁ ଶିଖ।
ହଁ, ମୁଁ ସେଇ
ଆସିବ, 5 ମିନିଟ୍ ଟ୍ରେନିଂ ନେଇକି ଯିବ ମୋଠୁ, ହେଲା, ବ୍ରେକ୍ରେ।
ଆରମ୍ଭ କରିବା ଆଜିର ଟାସ୍କ କ'ଣ?
ହଁ, ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା ଆମର ଏ ପର୍ଯ୍ୟାୟ, ଯାହାର ନାଁ ହେଉଛି ଘରର ଘରଣୀ ସୁଗୃହିଣୀ। ଚାଉଳ ଆସି ପହଞ୍ଚି ଯାଇଛି, କୁଲା ଆସିକି ବି ପହଞ୍ଚି ଯାଇଛି। ଭାଉଜମାନେ ରେଡି ତ ପାଛୁଡ଼ିବା ପାଇଁ? ଆପଣଙ୍କୁ 2 ମିନିଟ୍ ମାତ୍ର ସମୟ ମିଳିବ, ତା ଭିତରେ ଚାଉଳକୁ ପୁରା ପାଛୁଡ଼ିକି କ୍ଲିନ୍ କରିକି ରଖିବାର ଅଛି। ଠିକ୍ ଅଛି, ବସିଯାଆନ୍ତୁ। ଷ୍ଟାର୍ଟ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି।
ପୁରା ଭଲସେ କ୍ଲିନ୍ ହବାର ଅଛି, ଚୋକଡ଼ ନ ରହିବାର ଅଛି।
ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମ ମଥା।
ଆରେ ବାପରେ, ଏଥିରେ ବୋଧେ ଜାଣିକିରି ଆମ ଚ୍ୟାନେଲ ବାଲା ବେଶୀ ଚୋକଡ଼ ପୁରେଇ ଦେଇଛନ୍ତି ମୋତେ ଲାଗୁଛି। ଆଜିକାଲି ତ ଆଉ ଚାଉଳରେ ଏମିତି ଚୋକଡ଼ ଦେଖିବାକୁ ମିଳୁନି। ଏ ବୋହୂମାନେ ମୋ ଉପରେ ଭୀଷଣ ରାଗୁଥିବେ।
ନାଇଁ, ଆକ୍ଚୁଆଲି ପରିଶ୍ରମ କରିକି ଆମର ସିଧା ମିଲ୍ରୁ ଅଣା ହେଇଛି, ତାକି ଆମ ପ୍ରତିଭା ଦେଖେଇବେ କେମିତି। ନହେଲେ ତ ମାର୍କେଟରେ ତ ପୁରା ସବୁ ଫିଲ୍ଟର ବାଲା ଚାଉଳ ମିଳିଯାଉଛି, ମାନେ ତା ଦେହରେ ଚୋକଡ଼ ବି ନାହିଁ, ତେଣୁକରି ଡାଇରେକ୍ଟ ମିଲ୍ରୁ ଅଣା ହେଇଛି।
ମତେ ପୁରା ପ୍ରୋ ଲେବୁଲ ଲାଗୁଛନ୍ତି ସମସ୍ତେ, ମାନେ କାହା ହାତ ରହୁନି, ନନଷ୍ଟପ୍ ଚାଲିଛି ହାତ ସମସ୍ତଙ୍କର।
ସମସ୍ତେ ଜାଣିଛନ୍ତି। ଆରେ ବା, ସମୟ ହେଇ ଆସିଲା।
ଭାଉଜ ଆମର ଅଧା ଚାଉଳ ପକେଇ ଦେଇଛନ୍ତି ତଳେ।
ଯିଏ ଚାଉଳ ପକେଇଥିବ ନମ୍ବର କଟିବ। ସମୟ ସରିଗଲା, ଷ୍ଟପ୍।
ରହିଯାଆନ୍ତୁ ଭାଉଜମାନେ, ରହିଯାଆନ୍ତୁ, ଯେତିକି ହେଇଛି ରହିଯାଆନ୍ତୁ।
କୁଇନ୍ ଦିଦି।
ଆଜ୍ଞା।
ଏରା ତମେ ନିଜେ ଆଣିଥିଲ କି?
ହଁ।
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 ଇଏ ଦେଖ, ସ୍ୱର୍ଣ୍ଣଲତା, ଟିକେ ଠିଆ ହେଲ।
ନିଜେ ଗାଧେଇ ପଡିଛନ୍ତି ଚୋକଡ଼ରେ।
ଏତେ ତରତର ହେଇକି ସେ ପାଚୁଛନ୍ତି, ନିଜେ ଚୋକଡ଼ରେ ଭର୍ତ୍ତି ହେଇଯାଇଛନ୍ତି। ସତରେ ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ପାଛୁଡ଼ିଛ। ଖାଲି ଚାଉଳକୁ ମୁଁ ଦେଖିବି କେତେ ଗଡ଼ି ଆଉ କେତେ ରହିଛି।
ଏଇ ଭାଉଜଙ୍କର ପୁରା ସରିଯାଇଛି।
ଆରେ ବାପରେ, ଇଏ ପୁରା କାମିକା ବୋହୂ ନା ରେ ମା? ଘରେ ପଡ଼େ, ଦରକାର ପଡ଼ିଛି। ଠିଆ ହେଲ।
ଇଏ ବଡ ବୋହୂ ପରା।
ହଁ।
ଯେତେବେଳେ ଅରୁଆ ଚାଉଳ ଯେତେବେଳେ ଆସେ, ସେତେବେଳେ ତା ଦେହରେ ତୋଷ ଥାଏ ନା, ତା ସେଇଟାକୁ ପାଛୋଡ଼ିବାକୁ ପଡ଼େ।
ତାମାନେ କୋଉଠି ନା କୋଉଠି ଆମର ଏଇ କାର୍ଯ୍ୟକ୍ରମ କରିବା ପଛରେ ଯଥାର୍ଥତା ରହିଛି ଯେ ଆଜି ବି ଚାଉଳ ପାଛୁଡ଼ିବାକୁ ପଡ଼ୁଛି, ଦରକାର ପଡ଼ୁଛି, ଆଉ କୌଣସି କାମରେ ଥିଲାବେଳେ ଚାଉଳ ପାଛୁଡ଼ିକି ହିଁ ଭାତ କରିବାକୁ ପଡ଼ୁଛି ବା ଯେକୌଣସି କାର୍ଯ୍ୟ କରିବାକୁ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ତମେ ତ କାହିଁ ବୁଡ଼ି ଯାଇନ? ହଁ, ହେଇଠି ଇଲୋ ହେ, ମାନେ ଚାଉଳ ପାଛୁଡ଼ିଲା ମାନେ ଏମିତି ଧୂଳି ଧୂସର ହବ ନା। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କରିଛ। ସାନ ବୋହୂ ବି ଶିଖି ଯାଇଛି। ହଉ, ସାନଟା ନା ଧୀରେ ଧୀରେ କରୁଛି, ଅଳ୍ପ ଅଳ୍ପ କରିଛି ଆଉ ଶିଖି ଯାଇଛନ୍ତି ନା। ଚାଉଳ ପାଛୁଡ଼ା ଜାଣିଥିଲ ନା ଏଇ ମଗୁଶୁର ରାଣୀ ଆସିବା ପାଇଁ ପ୍ରାକ୍ଟିସ୍ କରିକି ଆସିଥିଲ?
ନାଇଁ ମ୍ୟାମ୍, ମୁଁ ପ୍ରାକ୍ଟିସ୍ କରିନି, କିନ୍ତୁ ମାନେ କିଛି କରିପାରିବିନି ବୋଲି ସେମିତି ନାହିଁ, ମୁଁ ଟ୍ରାଏ କରେ ସବୁ କରିବା ପାଇଁ। ମାନେ ଏଇ ଜିନିଷ ମୁଁ ଘରେ କରିନଥିଲି, କିନ୍ତୁ ମୁଁ ଯେତେବେଳେ ଭୁବନେଶ୍ୱରରେ ଆସି ଏକୁଟିଆ ରହିଲି, ଯଦି କେତେବେଳେ ଦରକାର ପଡ଼େ ମୁଁ କାହାକୁ କିଛି କୁହେନି, କିନ୍ତୁ ମୁଁ ନିଜେ ଯେତିକି ପାରେ କରେ। ଚେଷ୍ଟା କରେ।
ହଁ, ସେଇଠି ସେଇଟା ଏଇଠି ବି ଦେଖାଯାଉଛି ଯେ ତମେ ଚେଷ୍ଟା କରିଛ, ଅଳ୍ପ ଚାଉଳ ହଉ ପଛେ ତମେ ପାଛୁଡ଼ିଛ ଆଉ ଚଷୁ ମଧ୍ୟ ବାହାରିଛି ସେଥିରୁ।
ଆଜ୍ଞା।
ବହୁତ ସୁନ୍ଦର। ଏଇଠି ଆଉ ଗୋଟେ ପିଲା ଚେଷ୍ଟା କଲାଣି, ହବ ହବ, ଏ ବର୍ଷ ତ ହବ।
କୁଇନ୍ ଦିଦି, ଚୁଟି ଗୁରା ସବୁ ଧଳା ହେଇଯିବ, ଥୋଇ ଦିଅ ତମେ ତାକୁ।
ହଁ, କିଛି ନାହିଁ, ବୟସ ଥିବା ଆଗରୁ ପାଚିଲା ବେଳ ହେଇଯିବ। ଆଉ ହଉ, ତୁ ଆଜି ଏଇତକ ନବୁ।
ମୁଁ ବାଚ ଦିଆ।
ଏଇଠି ବାଛ ଦିଆ, ତୁ ନବୁ ଘରକୁ, ୟାକୁ ରାନ୍ଧିବୁ ହେଲା।
ପାଇବେନି।
ଆମ ପ୍ରାର୍ଥନା ଚ୍ୟାନେଲର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ରାନ୍ଧି ଭାତ କରିକି ଖୁଆଇବୁ।
ମୋଟା ହେଇଯିବେ ସବୁ, ଚୋକଡ଼ ଅଛି।
କରିଦେଇଛି ମୋ ଝିଅ। ଆଉ ବହୁତ ସୁନ୍ଦର ଚେଷ୍ଟା, ବହୁତ ବଢ଼ିଆ କରିଛନ୍ତି। ସବୁ ବୋହୂମାନେ ଆମର କାମିକା ବୋଲି ଏକଦମ ପ୍ରତିପାଦିତ କରିଛନ୍ତି। କିଛି ଜଣ ବହୁତ ଭଲ କରିଛନ୍ତି, ଆଉ କିଛି ଜଣ ଚେଷ୍ଟା କରିଛନ୍ତି। ତେଣୁ ସମସ୍ତେ ମୋ ନଜରରେ ତ ସମସ୍ତେ ଗୋଟେ ଗୋଟେ ମଗୁଶୁର ରାଣୀ।
ଧନ୍ୟବାଦ ଅପା, ଧନ୍ୟବାଦ ସସ୍ମିତା, ଆଉ ମୋ ଭାଉଜମାନଙ୍କୁ ବି ଧନ୍ୟବାଦ, ମାନେ ଅଧା ଚୋକଡ଼ମୟ କରିଦେଇଥିବାକୁ ଏ ମଞ୍ଚକୁ। ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଏ ପର୍ଯ୍ୟାୟ ଏଇଠି ସରିଗଲା, ଆଗ ପର୍ଯ୍ୟାୟକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର ଫେଭରେଟ୍ ପର୍ଯ୍ୟାୟ, ମାନେ କାଲ ଠାର କାଲ ମା ଜାଣେ। ତାହେଲେ।
ଡେରି କରିବାନି, ଆମ ଭାଉଜମାନଙ୍କୁ ଡାକିବା ଆଉ ଆମ ଭାଉଜଙ୍କ ସାଙ୍ଗରେ ଆସିଥିବା ତାଙ୍କ ପରିବାରର ସଦସ୍ୟଙ୍କୁ ଡାକିବା ଆଉ ତାଙ୍କ ଭିତରର ଠରାଠରିକୁ ଗୋଟେ ଶବ୍ଦ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଜମା ବି ଡେରି କରିବାନି। ମୁଁ ପ୍ରଥମେ ଡାକିବାକୁ ଚାହିଁବି ପ୍ରିୟଙ୍କା ଭାଉଜ ଆପଣଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ନଣନ୍ଦ ଆସିଛନ୍ତି।
ନଣନ୍ଦ ଆସିଛନ୍ତି? ତାହେଲେ ମୁଁ ନଣନ୍ଦଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଭାଉଜଙ୍କ ସହିତ ଠରାଠରି ଭଲ ତ?
ସେମିତି ଆଉ।
ସେମିତି ସେମିତିଟା କେମିତି ଆମେ ଏବେ ଦେଖିବା। ଅଭିମାନୀ ପ୍ରିୟା।
ଅଭିମାନୀ ପ୍ରିୟା।
ଅଭିଲିପ୍ସା।
ଅଭିମାନୀ ପ୍ରିୟା।
ଅଭିମାନିନୀ ପ୍ରିୟା।
ଅଭିମାନିନୀ ପ୍ରିୟା।
ଅଭିମାନିନୀ ପ୍ରିୟା।
ଆପଣ ପ୍ରଥମେ ଠିକ୍ କହିଲେ, ତାପରେ ଦିଥର ଭୁଲ କହିଲେ, ତ ଟାଇମ୍ ଆଉଟ୍ ହେଇଯାଇଛି। ପ୍ରଥମେ ହେଉଛି ଅଭିମାନୀ ପ୍ରିୟା, ଆପଣ ପ୍ରଥମଟା ଠିକ୍ କହିଲେ, ତା ପରବର୍ତ୍ତୀ ଦୁଇଟା ଭୁଲ କହିଲେ। ଦ୍ୱିତୀୟ ଶବ୍ଦ ଯିବା, ସାବିତ୍ରୀ ଓଷା।
ସାବିତ୍ରୀ ଓଷା।
ସାବିତ୍ରୀ ଓଷା।
ତୃତୀୟ ଶବ୍ଦ ଯିବା, ଚିତ୍ରଙ୍ଗଦା।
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 ଟାଇମ୍ ଆଉଟ୍ ହେଇଯାଇଛି ଭାଉଜଟା। ଭାଉଜ, ସେଟା ହଉଛି ଚିତ୍ରଙ୍ଗଦା, ଚିତ୍ରଗନ୍ଦା ନୁହେଁ, ଚିତ୍ରଙ୍ଗଦା।
ଏଇ ଗେମ୍ଟା ବଢ଼ିଆ ମଜେଦାର ଲାଗୁଛି ତ କୁଇନ୍ ଦିଦି।
କିନ୍ତୁ ଯାହା ବି ହଉ, ଠରାଠରିରେ ଏକ୍ସପର୍ଟ ଆମ ଭାଉଜ।
ହଁ।
ବୁଝିଲୁ ତ, ଭାଉଜ ପୁରା ଠାର ବୁଝିବାରେ ଏକ୍ସପର୍ଟ।
Expert।
ଯିଏ ଯାହା କହିଲା, ମୁଁ ହେଲେ ଗାଳି ଦେବି ବି ସେ କହିଦବ।
ସେଥିପାଇଁ ଏନର୍ଜିର ସହିତ ଚିତ୍ରଙ୍ଗଦା।
ଆଚ୍ଛା, ନଣନ୍ଦ ଦି ଯାଙ୍କର ଗୋଟିଏ ନଣନ୍ଦ?
ଆଜ୍ଞା।
ହଁ, ଓ ଭାରି ଗେଲି।
ଗୋଟେ ନଣନ୍ଦ ନାହିଁ, ତିନିଟା ନଣନ୍ଦ। ଇଏ ମଝିଆ ଆଉ ବଡ଼ ଅଛନ୍ତି ଆଉ ସାନ ଏଇଠି ଆସିଛନ୍ତି।
ଆରେ ବା, ଯେ ଭାଉଜଙ୍କ ସହିତ କେବେ ମୁହଁ ଫୁଲାଫୁଲି ହେଇନି?
କେବେ ନାହିଁ।
ଓ, ଏଇଠି ମଞ୍ଚ ଆଗରେ ସମସ୍ତଙ୍କ ଆଗରେ କହୁନ, ରହିତା, ମୁଁ ପଛରେ ଗଲେ ପଚାରିବି ଯେ।
ନାଇଁ, ଜମା ବି ନୁହଁ।
ବହୁତ ବଢିଆ, ଧନ୍ୟବାଦ।
ଧନ୍ୟବାଦ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଭାଉଜ, ଆପଣ ବି। ଏବେ ମୁଁ ଡାକିବା ପାଇଁ ଚାହିଁବି ନଳିନୀ ଭାଉଜଙ୍କୁ। ଆଚ୍ଛା ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଅଛନ୍ତି, ମୋ ଭାଇ ଆସିଛି।
ତାହେଲେ ଡାକିବା କାହାକୁ, ହଜବେଣ୍ଡକୁ ନା ଭାଇଙ୍କୁ?
ମୋ ହଜବେଣ୍ଡ ଡାକନ୍ତୁ।
ସିଏ ଅଧିକ ଠାର ବୁଝିବେ ସେଇଥିପାଇଁ।
ହଁ, ଠାର ବୁଝିପାରିବେ ଆଉ।
ମାନେ ସେ ପୁରା ସରେଣ୍ଡର କରିଗଲେ।
ହଁ।
ଆରେ, ଭାଇ ସହିତ ଠରାଠରି କରିବାକୁ ସୁଯୋଗ। ହଁ, ଭାଇ ବି ବୁଝିବ?
ହଁ।
ଇଲୋ ହେ, ତମର ସବୁ ଠରାଠରି।
ଭାଇ ବି ବୁଝିବ। ହଁ, ଭାଇ ବି ବୁଝିବ।
ଆମେ ତାହେଲେ ଗୋଟେ ରିସ୍କ ନବା।
ହଁ, ଦିଟା ଶବ୍ଦ, ଗୋଟେ ଭାଇ କହିବେ, ଗୋଟେ ସ୍ୱାମୀ କହିବେ।
ତାହେଲେ ଦି ଜଣଙ୍କୁ ଡାକିଦବା।
ହଁ। ଦେଖିବା କାହାଠାରୁ ବେଶୀ ବୁଝି ପାରୁଛନ୍ତି ଆମ ନଳିନୀ।
ତାହେଲେ ଠିକ। ତାହେଲେ ମୁଁ ଭାଇଙ୍କୁ ଆଉ ଭାଇନାଙ୍କୁ ଦି ଜଣଙ୍କୁ ମଞ୍ଚକୁ ସ୍ୱାଗତ କରିବି। ପ୍ରଥମ ଶବ୍ଦ, ବିକରାଳ ରାତି।
ବିକରାଳ ରାତି। ବିକରାଳ ରାତି।
ବିଜୟ ରାତି।
ବିକରାଳ ରାତି। ବିକରାଳ ରାତି।
ବିଜୟ ରାତି।
ବିକରାଳ ରାତି।
Time out.
ଆଚ୍ଛା, ସ୍ୱାମୀ ଗଲେ, ବର୍ତ୍ତମାନ ଭାଇଙ୍କୁ ପଚାରିବା।
ଭାଇନାଙ୍କ ଠାର ତ ବୁଝିପାରିଲେନି, ଦେଖିବା ଭାଇଙ୍କ ଠାର ବୁଝୁଛନ୍ତି କି ନାହିଁ। ଯିବା ତ। ଦ୍ୱିତୀୟ ଶବ୍ଦ, ପୁଷ୍ପକ ବିମାନ।
ପୁଷ୍ପକ ବିମାନ। ପୁଷ୍ପକ ବିମାନ।
ପୁଷ୍ପନଗର ବିମାନ।
ପୁଷ୍ପନଗର ବିମାନ।
ପୁଷ୍ପକ ବିମାନ।
ପୁଷ୍ପ ବିମାନ।
ଗଲା, ସମୟ ସରିଗଲା।
ସମୟ ସରିଗଲା। ଭାଇନାଙ୍କ ଠାର ବି ବୁଝିପାରିଲେନି, ଭାଉଜଙ୍କ ଠାର ବି ବୁଝିପାରିଲେନି। ଭାଇନା, ଆଉ ଗୋଟେ ଶବ୍ଦ, 3 ନମ୍ବର, ଧୀର ମନ୍ଥର ଚାଲି।
ଧୀର ମନ୍ଥର ଚାଲି। ଧୀର ମନ୍ଥର ଚାଲି।
କଣଟା?
ଧୀର ମନ୍ଥର ଚାଲି।
ଦୂର ମଣିଷର ଛାତି।
ଧୀର ଧୀର ମନ୍ଥର ଚାଲି।
ଦୂର ବନ୍ଧୁର ଛାତି।
ଧୀର ମନ୍ଥର ଚାଲି। ଧୀର ମନ୍ଥର ଚାଲି।
ସରିଗଲା।
ଧୀର ପଥର ଚାଲି।
ଓହୋ, ଫାଇନାଲି।
ହେ ଭାଉଜ,
ଛାତି କୁଆଡୁ ଆସୁଛି?
କିଛି ବି ଶୁଭୁନି।
ଏମିତିଆ ଶବ୍ଦ ମୁଁ ଦେଇପାରିବି? ଦୂର ବନ୍ଧୁର ପୁଣି ଛାତି। ବିବାହ ତ ହେଇଥିଲା।
ଆଜ୍ଞା।
ସେ ବିବାହ ପଛରେ ଗୋଟେ ବହୁତ ବଡ ଷ୍ଟୋରି ଅଛି।
ଆଜ୍ଞା।
କଣ ସେ ଷ୍ଟୋରିଟା?
ତେବେ ଯେତେବେଳେ ଆମ ବାପା ଯାଇଥିଲେ ତାଙ୍କ ଗାଁକୁ, ଗୋଟେ ପଶା ମ୍ୟାଚ୍ ପଡ଼ିଥିଲା, ଯାଇଥିଲେ ସେ ଗାଁକୁ ପଶା ଖେଳିବା ପାଇଁ। ସେ ଗାଁରେ ଆଙ୍କୁ ଦେଖିକି ଆସିଥିଲେ।
ଦେଖିଲା ପରେ ଘରେ ଆସିକି କହିଥିଲେ, ନାଇଁ ଏମିତି ଗୋଟେ ଝିଅ ଅଛି ସେ ଗାଁରେ, ଆଉ ସେଇଠି ବାହାଘର କରିବା। ସେଠୁ ମୁଁ ଆଉ ଯାଇନଥିଲି। ସେମାନେ ସବୁ ଘରେ ସମସ୍ତେ ଦେଖିକି ଆସିଲେ। ଦେଖି ଆସିଲା ପରେ ତାପରେ ମୋତେ ପଠେଇଲେ। ମୋର ଭଉଣୀ ଭିଣେଇ ସେମାନେ ବି ଗଲେ। ଆମେ ସମସ୍ତେ ଦେଖିକି ଆସିଲୁ। ଭଉଣୀ ଭିଣେଇଙ୍କର ପସନ୍ଦ ହେଲା, ମୋର ଟିକେ ନାପସନ୍ଦ ରହିଲା। ସେଠୁ ମୁଁ କହିଲି ନାଇଁ, ପିଲାଟା ଆଉ ଟିକେ ଭଲରେ ଦେଖିବି। ତାଙ୍କୁ କ'ଣ କଲି, ଆଉ ଜଣଙ୍କ ଥ୍ରୋରେ, ଆମ ଭିଣେଇଙ୍କ ଥ୍ରୋରେ, ବାଘମାରି ଯେଉଁ ଅଟ୍ରି ଅଛି, ସେ ଅଟ୍ରିରେ ଯାତ୍ରା ହେଉଥିଲା ମକର ମେଳାରେ, ମୁଁ ତାଙ୍କୁ ଡାକିଲି। ମୁଁ କହିଲି ତମେ ଆଣିକି ଟିକେ ଆସ। ମୋ ସାଙ୍ଗମାନେ ମୋ ଦୁଇ ଜଣଙ୍କୁ ନେଇକି ଯାଇଥିଲି, ସେମାନେ ମୋତେ ଆହୁରି ଠିଆ ହେଇଥିଲେ। କହିଲେ କ'ଣ ଏମିତି ଗୋଟେ ଝିଅକୁ ବାହା ହେଉଛୁ, ଏମିତି ପତଳା ଅଛି, ଇଏ ଅଛି, ସେ ଅଛି। ମୁଁ କହିଲି କ'ଣ କରିବା, ଘରେ ସମସ୍ତେ ଦେଖିକି ଆସିଛନ୍ତି, ସମସ୍ତେ ବି ରାଜି ଅଛନ୍ତି। ଆଉ ସେଠୁ ଘରକୁ ବି ଗଲି। ଘରକୁ ଗଲା ପରେ ବୋଉ ବାପା ପଚାରିଲେ, କହିଲେ କ'ଣ ହେଲା, ସେଥର ଦେଖି ଆସିଲୁ ନାହିଁ କଲୁ, ଏଥର ଆଜି ବି ଦେଖି ଆସିଲୁ, କ'ଣ କହିଲୁ? ମୁଁ କହିଲି ନାହିଁ, ଦେଖିକି ତ ଏମିତି ଆସିଛି। ଆଉ ଘରେ ମନ ମାରି ବସିଲି। ମୁଁ କହିଲି ଆଉ ବାପା ବୋଉ ଠିକ୍ ଯେହେତୁ କହୁଛନ୍ତି, ଆଉ ମୁଁ କେମିତି ନାହିଁ କରିବି? ସେଠୁ ସିଏ ବି ତାଙ୍କ ଘରେ ବହୁତ କାନ୍ଦିଲେ ଯାଇକି, ଇଆଡ଼ୁ ଯାଇକି ଘରେ କାନ୍ଦିଲେ। ସେଠୁ ଭିଣେଇ, ଆମ ଭିଣେଇ ସହିତ ସେ ଫୋନ୍ରେ କଥାବାର୍ତ୍ତା ଟିକେ ହୁଅନ୍ତି ବାହାଘର ପୂର୍ବରୁ। ସେଠୁ ଭିଣେଇ କହିଲେ ଆରେ କ'ଣ ହେଲା? ନାଇଁ ଏମିତି ତୁମ ଶଳା ରାଜି ହେଉନାହାନ୍ତି ବାହା ହେବା ପାଇଁ। ସେଠୁ ଏମିତି ହେଇକି ଘରେ ବହୁତ ସିଚୁଏସନ୍ରେ ରାଜି ହେଲି। ହେଲା ପରେ ବାହାଘର ହେଲା। ଆଉ
ଭାଉଜ ରାଗ ସୁଝଉଛନ୍ତି କି ନାହିଁ?
ପସନ୍ଦ କାହିଁ କଲେନି?
ପସନ୍ଦ କଲିନି କ'ଣ କି, ଟିକେ ସେ ଯେଉଁ ବାଘମାରି ଯେଉଁ ଅଟ୍ରି ଆସିଥିଲେ, କଷ୍ଟ୍ୟୁମ୍ ଟିକେ ଅଲଗା ପିନ୍ଧିଥିଲେ, ମୋତେ ଟିକେ କାହିଁ ଭଲ ଲାଗିଲାନି।
ନାଇଁ ନାଇଁ, ତମେ ଭାଉଜକୁ ରିଜେକ୍ଟ କେମିତି କରିଦେଲ? ତମେ କୋଉ ହିସାବରେ କରିଦେଲ?
ମଲା ମୋର, ଇଏ କଷ୍ଟ୍ୟୁମରୁ ମଣିଷକୁ ଦେଖିକି ବାହା ହଉଛନ୍ତି।
ନାଇଁ ନାଇଁ, କଷ୍ଟ୍ୟୁମ୍ ନାଇଁ, ମାନେ ମେକଅପ୍ ଟିକେ କିନ୍ତୁ ଗୋଟେ ଦେଖାଯାଉଥିଲା ଅଲଗା ପ୍ରକାର ତ।
କାଲି ସକାଳେ ତମର ଯେତେବେଳେ ଝିଅଟିଏ ହବ, ତାପରେ ତା ସାଙ୍ଗରେ ବି ଏମିତି ଘଟିବ, ତମକୁ ଆପଣଙ୍କୁ କେମିତି ଲାଗିବ?
ଆଜ୍ଞା,
ନାଇଁ, ତାଙ୍କ ସାଙ୍ଗସାଥି ତାଙ୍କୁ ଠିଆ ହେଇଥିଲେ ତ ସେଥିପାଇଁ ସେ ଇଏ
ସେ ସାଙ୍ଗମାନଙ୍କୁ ଧରିକି ଖାଲି
ସାଙ୍ଗମାନେ ମୋର
ସେଇ ଅଟ୍ରି କୂଅରେ ପକେଇଦେବା କଥା।
ଭାଉଜ ଏବେ ବି ସପୋର୍ଟ କରୁଛନ୍ତି। ରାକ୍ଷୀ ଅପା, ଦେଖ, ସାଙ୍ଗମାନଙ୍କୁ ଧରିକି ଆସିଥିଲେ ତ।
ଏଇଟା ହଉଛି ପ୍ରେମ, ଏଇଟା ହଉଛି ଭଲ ପାଇବା। ବିଧି ଯାହା ପାଇଁ ଯାହାକୁ ଗଢ଼ିଛି, ତାକୁ କିଏ କରିବ ଆନ।
ଧନ୍ୟବାଦ ଅପା। ଭାଇନା, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଭାଉଜ ଆପଣ। ବର୍ତ୍ତମାନ ମୁଁ ଡାକିବା ପାଇଁ ଚାହିଁବି ଭାଗ୍ୟଶ୍ରୀ ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ନା, କେହି ବି ଆସିନାହାନ୍ତି।
କିଏ ଆସିପାରିନାହାନ୍ତି? ତାହେଲେ ଅପା, ଭାଉଜଙ୍କ ପାଇଁ ମୁଁ କହିଦଉଛି।
ତୁ ମୌକାକୁ ଖାଲି ଜଗିଥିଲୁ ନାଇଁ? ଆଁ? କେତେବେଳେ କାହା ଘରୁ କିଏ ଆସିନଥିବ, ମୁଁ ତା ଘର ଲୋକ ହେଇଯିବି। ଆଉ ଠିକ ଭାଉଜ ପାଖରେ ଘର ଲୋକ ହବାକୁ ଚାହିଁଛୁ, ମୁଁ କଣ ଜାଣିନି? ହଉ ଚାଲ, ଆରମ୍ଭ କରିଦିଅ ଖେଳ।
କିନ୍ତୁ ଭାଉଜ ମାନେ ମତେ ପାଟି କରନ୍ତି, କାରଣ ମୁଁ ଧୀରେ ସେ କୁହେ, ପୁରା ଷ୍ଟ୍ରିକ୍ଟଲି ରୁଲ୍ସ ଫଲୋ କରିକି କୁହେ, ସେଇଥିପାଇଁ।
ହଉ, ଆଜି ସେମିତି କହିବୁ, ଜମା ଏପଟ ସେପଟ କହିବୁନି।
ଜମା ନାହିଁ। ପ୍ରଥମ ଶବ୍ଦ, କାକର ଭିଜା ରାତି। କାକର ଭିଜା ରାତି। କାକର ଭିଜା ରାତି। କାକର ଭିଜା ରାତି।
କାକର ଭିଜା ରାତି।
ବାସ୍, କାକର ଭିଜା ରାତି। ଦ୍ୱିତୀୟ ଶବ୍ଦ, ଭବିଷ୍ୟତ ଦ୍ରଷ୍ଟା। ଭବିଷ୍ୟତ ଦ୍ରଷ୍ଟା। ଭବିଷ୍ୟତ ଦ୍ରଷ୍ଟା।
ମାଣବସା।
ଭବିଷ୍ୟତ ଦ୍ରଷ୍ଟା। ଭବିଷ୍ୟତ ଦ୍ରଷ୍ଟା।
ହେଇଗଲା।
Time out. ତୃତୀୟ ଶବ୍ଦ, ନୃତ୍ୟ ନାଟିକା।
ନୂତନ।
ନୃତ୍ୟ ନାଟିକା।
ନୂତନ ଆକାଂକ୍ଷା।
ନୃତ୍ୟ ନାଟିକା। ନୃତ୍ୟ ନାଟିକା।
ନୂତନ ଆକାଂକ୍ଷା।
ନୃତ୍ୟ ନାଟିକା।
ନୂତନ ଆଖ୍ୟା।
ସରିଗଲା ଭାଉଜ, ତିନିଟା ଯାକ ଶବ୍ଦ ସରିଗଲା। ତାହେଲେ ଭାଉଜ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଆମେ ଆଉ ଜଣେ ଭାଉଜଙ୍କୁ ଡାକିବା। ଏବେ ମୁଁ ଡାକିବା ପାଇଁ ଚାହିଁବି ସ୍ୱର୍ଣ୍ଣଲତା ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି, ପୁଅ ବି ଆସିଛି।
ସ୍ୱାମୀ ଆସିଛନ୍ତି, ପୁଅ ବି ଆସିଛନ୍ତି। ତାହେଲେ ଆମେ କାହାକୁ ଡାକିବା?
ପୁଅକୁ ଡାକିବା।
ପୁଅକୁ ଡାକିବା। ଆପଣଙ୍କ ଇଚ୍ଛା, ପୁଅକୁ ଡାକିବେ, କାରଣ ପୁଅ ସହିତ ଆପଣଙ୍କର ଠାର ଭଲ। ଅପା, ପୁଅଙ୍କୁ ଡାକିବି ତ?
ହଁ, ଆଗ ଧନ ନୁହଁ, ପଛ ଧନଙ୍କୁ ଡାକିବା।
ତାହେଲେ ପୁଅ ଆସନ୍ତୁ। ମାମାଙ୍କ ସହିତ ଠାର ଭଲ। ମାମା କିଛି କହିବା ପୂର୍ବରୁ, କିଛି ନ କହିବା ପୂର୍ବରୁ ବି ବୁଝିଯାଆନ୍ତି।
ହଁ।
ପ୍ରଥମ ଶବ୍ଦ, ଚିତ୍ତାକର୍ଷକ ଦୃଶ୍ୟ।
ଚିତ୍ତାକର୍ଷକ ଦୃଶ୍ୟ।
ଚିତ୍ତାକର୍ଷକ ଦୃଶ୍ୟ।
ବାସ୍। ମାଟିଆ କେଳା।
ମାଟିଆ କେଳା। ମାଟିଆ କେଳା। ମାଟିଆ କେଳା।
ମାଟିଆ କେଳା।
ମାଟିଆ କେଳା। ବଡ଼ ପାଟିଆ ମଣିଷ।
ବଡ଼ ପାଟିଆ ମଣିଷ।
ବଡ଼ ବଡ଼ ପାଟିର ମଣିଷ।
ପାଟିଆ ମଣିଷ। ବଡ଼ ପାଟିଆ ମଣିଷ।
ବଡ଼
ପାଟିଆ ମଣିଷ।
ବଡ଼ ପାଟିଆ।
ସମୟ ସରିଗଲା।
ବଡ଼ ମାଟିର ମଣିଷ।
ବଡ଼ ମାଟିର ମଣିଷ ନୁହଁ, ବଡ଼ ପାଟିଆ ମଣିଷ ଆପଣ। ଧନ୍ୟବାଦ ପୁଅ, ଧନ୍ୟବାଦ ଭାଉଜ। ଏବେ ମୁଁ ଡାକିବା ପାଇଁ ଚାହିଁବି ଦିବ୍ୟକୃତି ଭାଉଜଙ୍କୁ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ନଣନ୍ଦ।
ନଣନ୍ଦ ଆସିଛନ୍ତି?
ଆଜ୍ଞା।
ଆଉ ଜଣେ ନଣନ୍ଦ ଆସିଥିଲେ, ସେ କହୁଥିଲେ।
ସେ ଛୋଟିଆ।
ଓ, ସେ କୁନି ନଣନ୍ଦ।
ସସ୍ମିତା ଅଛନ୍ତି, ଆଉ ଗୋଟେ ନଣନ୍ଦ। ଏଡେ ବଢିଆ ଭାଉଜଙ୍କର ଗୋଟେ ଏଡିଏ ସୁନ୍ଦରିଆ ନଣନ୍ଦ।
ମୁଁ ପୁରା ରେଡି ଅଛି।
ହଁ।
ତାହେଲେ ସସ୍ମିତା ମଞ୍ଚକୁ
ଚାଲ ତାହେଲେ ମଞ୍ଚକୁ ଯାଅ।
ତାହେଲେ ମୋ ଟାଣ୍ଟ୍ରମ୍ସ ଝେଲିବାକୁ ରେଡି ହେଇଯାଇଥା ଭାଉଜ, ନଣନ୍ଦ ଗଲା ଏଠୁ। ଇଜି ୱାର୍ଡ ଦବ।
ପ୍ରଥମ ଶବ୍ଦ, ବାହାପିଆ ଟୋକା।
ବାହାପିଆ ଟୋକା।
କଣ?
ବାହାପିଆ ଟୋକା।
ମା।
ସରିଗଲା।
ବୁଝିପାରୁନି।
ସରିଗଲା, ବୁଝିପାରିଲେନି ଆପଣ, ଠାର ବୁଝିପାରିଲେନି। ଦ୍ୱିତୀୟ, ମକର ଧ୍ୱଜ।
ମକର ଧ୍ୱଜ।
ମଣିଷ।
ମକର ଧ୍ୱଜ।
ମଣିଷ ଜାତି।
ହଁ, ମଣିଷ ଜାତି ପୁରା ଖରାପ। ତାପରେ?
କଣ?
ମକର ଧ୍ୱଜ।
ମଣିଷତ୍ୱ।
ମଣିଷତ୍ୱ ନାହିଁ କାହାର ଏଇଠି ନାହିଁ ମଣିଷତ୍ୱ। ତାପରେ?
ବୁଝିପାରୁନି, ଶୁଭା ଯାଉନି।
ସରିଗଲା, ସମୟ ସରିଗଲା। ତୃତୀୟ ଶବ୍ଦ, ସାପୁଆ ଗାତ।
ସାପୁଆ ଗାତ।
ଶାମୁକା ସାପ।
ସାପୁଆ ଗାତ।
ସାପ ଚୋଟ।
ମୁଁ ମାରିବି ଚୋଟ।
କଣ?
ସାପୁଆ ଗାତ। ସାପୁଆ ଗାତ।
ସରିଗଲା।
ସାପ ଗାତ।
ସାପ ଗାତ।
ହଁ, ଆମେ ଏବେ ସାଙ୍ଗେ ସାଙ୍ଗେ ଭାଉଜ ନଣନ୍ଦ ଦେଖା ହେଲୁ ତ ଆମ ଟ୍ୟୁନିଂଟା ଏପର୍ଯ୍ୟନ୍ତ ଯାଏ ମ୍ୟାଚ୍ ହେଇନି, ଧୀରେ ଧୀରେ ହବ। ସେଥିରେ କଣ ଅଛି?
ସତ କଥା।
ମାନେ ମୋ ପାଟି ବନ୍ଦ କରିବାର ଏଇଟା ଗୋଟେ ସହଜ ଉପାୟ ଥିଲା। ଠିକ ଅଛି, ଧନ୍ୟବାଦ। ତାହେଲେ ଭାଉଜ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
ମୁଁ ବି ନଣନ୍ଦ ତା ସ୍ଥାନ
ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବା ପାଇଁ ଚାହିଁବି ସ୍ଥିତି ପ୍ରଜ୍ଞା ଭାଉଜଙ୍କୁ। ସୁନ୍ଦରୀ ଭାଉଜ ଆମର, ତମ ସହିତ କିଏ ଆସିଛନ୍ତି?
ମୋ ପୁଅ ଆସିଛି।
ଆପଣଙ୍କ ପୁଅ ଆସିଛନ୍ତି? କାହାନ୍ତି? ଓହୋ, ଭାଇନା କାହିଁ ଆସିନାହାନ୍ତି?
ଭାଇନା ଜବ୍ରେ ଅଛନ୍ତି।
କୋଉ ଜବ୍ରେ?
ବିଏସ୍ଏଫ୍ରେ ଅଛନ୍ତି।
ଓହୋ, ଭାଇନା ତାହେଲେ ସେଠି ବସିକି ଆପଣଙ୍କୁ ଦେଖିବେ ଏତେ ଦୂରରୁ, ନାଇଁ? ତାହେଲେ ଏଇଠୁ ଆମେ କିଛି ମେସେଜ ପଠେଇଦେବା ଠରାଠରି ହିସାବରେ।
ସେଠି ନେଟୱାର୍କ ବି ନାହିଁ।
ସେଠି ନେଟୱାର୍କ
କଥା ହେବା ବି ପ୍ରୋବ୍ଲେମ ହଉଛି।
ମାନେ
ସେ କୋଉ ଜାଗାରେ ଅଛନ୍ତି?
ଏବେ ୱେଷ୍ଟ ବେଙ୍ଗଲ ସିଲିଗୁଡ଼ି ବର୍ଡରରେ ଅଛନ୍ତି ନା, ଏଠି ନେଟୱାର୍କ ଇସ୍ୟୁ ରହୁଛି।
କଷ୍ଟ ଲାଗେନି ଯେ ସ୍ୱାମୀ ସବୁବେଳେ ବାହାରେ ରୁହନ୍ତି, ତୁମେ ଏଇଠି ଘର ସମ୍ଭାଳୁଛ, ପିଲାଙ୍କୁ ମଣିଷ କରୁଛ?
ନିହାତି ମ୍ୟାମ୍। ଆକ୍ଚୁଆଲି ମୋର ଛୋଟବେଳୁ, ମାନେ ମୁଁ ଯେବେ ଜାଣିଲି ମ୍ୟାରେଜ୍ ବିଷୟରେ, ମୋର ଡ୍ରିମ୍ ଥିଲା କି ମୁଁ ଗୋଟେ ଡିଫେନ୍ସ ବାଲାଙ୍କୁ ମ୍ୟାରେଜ୍ କରେ। କିନ୍ତୁ ମ୍ୟାରେଜ୍ ପରେ ଜାଣିଲି ତାଙ୍କ ଲାଇଫଟା ଏମିତିଆ ବୋଲି। ଯେଉଁ କହନ୍ତିନି ମହାକାଳ ଫଳ, ଉପରେ ବହୁତ ସୁନ୍ଦର ଦେଖାଯାଏ କିନ୍ତୁ ତା ଭିତରଟା ଅଲଗା। ତ ସେଇଟା ମ୍ୟାରେଜ୍ ପରେ ଜାଣିଲି।
ସେମିତି କେବେ ସିଚୁଏସନ୍ ଆସିଛି ଯୋଉଠି ତମେ ଭାଙ୍ଗି ପଡ଼ିଛ ବା ଭାବିଛ ଏମିତି କାହିଁ ମୋ ସାଙ୍ଗରେ ହେଲା, ସେମିତି କିଛି ଘଟଣା ଘଟିଛି?
ଯେବେ ସିଏ ଇଲେକ୍ସନ୍ ଡ୍ୟୁଟିରେ ଯାଇଥିଲେ ଛତିଶଗଡ଼, ସେତେବେଳେ ଛତିଶଗଡ଼ ସେ ଜାଗାରେ ମୋବାଇଲ ପୁରା ତାଙ୍କର ନେଟୱାର୍କ ଇସ୍ୟୁ ଥିଲା। ଯଦି ସେଠୁ ବାହାରନ୍ତି ତ କେବେ କେବେ କଲ୍ କରନ୍ତି। ତ 5 ଦିନ ପାଇଁ ଯାଇଥିଲେ, ଯେବେ ଆସିବାର ଦିନ ଥିଲା, ଫେରିବା ଦିନ ସେ କହିଥିଲେ କି 10ଟାରେ ବାହାରିକି ପଳେଇ ଆସିବେ। ତ ସେ ଏରିଆରୁ ବାହାରି ଆସିଲେ ତାପରେ କଣ୍ଟିନ୍ୟୁଅସ୍ କଥା ହେଇ ହେବ। କିନ୍ତୁ 10ଟା ବେଳକୁ ତାଙ୍କର ଆଉ କଲ୍ ଆସିଲାନି। ତ ମୋତେ ସକାଳୁ ଗୋଟେ ଅଲଗା ଫିଲ୍ ହେଉଥିଲା। ଏମିତି ଗରମ ପାଣି ପୁରା ହାଣ୍ଡି ଗରମ ହେଇଥିଲା, ନେଇକି ଯାଉଥିଲି, ହାତରୁ ଖସିଗଲା, ଗୋଡ଼ରେ ବି ପଡ଼ିଗଲା। ତ ସେଠି ମୋତେ ଆହୁରି ଭଲ ଲାଗିଲାନି। ମାନେ ଛତିଶଗଡ଼ ଯେଉଁ ଭଳିଆ ଏରିଆ ସେଇଟା ସମସ୍ତେ ଜାଣିଛନ୍ତି, ସୁକ୍ମା ଏରିଆ ପୁଣି ଥିଲା, ସେ ଡିଷ୍ଟ୍ରିକ୍ଟ ବିଷୟରେ ସମସ୍ତେ ଜାଣିଛନ୍ତି। ତାପରେ ଏମିତି ହେଇକି ସନ୍ଧ୍ୟାବେଳ ହେଇଯାଇଛି। ସନ୍ଧ୍ୟାବେଳେ ବି ଯେତେବେଳେ ନ ଲାଗିଲା, ମୁଁ ଜାଣିଛି ଛତିଶଗଡ଼ ନ୍ୟୁଜ୍ଟା ନର୍ମାଲି ଓଡ଼ିଆ ଚ୍ୟାନେଲ୍ ଏତେ ଶୀଘ୍ର ଦିଏନି, ସେଥିଲାଗି ମୁଁ ହିନ୍ଦୀର ଆଜତକ୍ ଚ୍ୟାନେଲ୍ ଲଗେଇଲା ବେଳେ ସେଥିରେ ଗୋଟେ ନ୍ୟୁଜ୍ ଆସୁଛି କି ଛତିଶଗଡ଼ରେ ଗୋଟେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ହେଇଛି। ତ ସେଇ ଯେଉଁ ଟାଇମ୍ଟା ଥିଲା ବହୁତ ମୋତେ, ମୁଁ ଜାଣିନଥିଲି କାହା ସହିତ ହେଇଛି, କ'ଣ ହେଇଛି। କିନ୍ତୁ ଯେହେତୁ ସିଏ ଛତିଶଗଡ଼ରେ ଥିଲେ, ତ ସେଇଟା ଜଷ୍ଟ ସେତିକି ବେଳେ କଲ୍ ବି ଆସିଥିଲା ତାଙ୍କର। କଲ୍ ଆସିଲା ପରେ ସେ ସେଇ ଜିନିଷ କହିଲେ କି ହଁ, ତାଙ୍କରି ଗାଡ଼ି, ତାଙ୍କରି ୟୁନିଟ୍ର ଗାଡ଼ି ଗୋଟେ ବ୍ଲାଷ୍ଟ ହେଇଛି। କିନ୍ତୁ ମାନେ ମୋ ଭାଗ୍ୟକୁ ତାଙ୍କ ଗାଡ଼ିର କିଛି ହେଇନଥିଲା, ତାଙ୍କ ଆଗ ଗାଡ଼ିଟା ବ୍ଲାଷ୍ଟ ହେଇଯାଇଥିଲା। ଏଇଟା ହିଁ ସବୁଠାରୁ ଗୋଟେ ମୋମେଣ୍ଟ ଥିଲା।
ସତରେ ସିଏ ସିନା ବିଏସ୍ଏଫ୍ରେ କାମ କରୁଛନ୍ତି, କିନ୍ତୁ ତମେ ହେଉଛ ପ୍ରକୃତ ସାହସୀ, ତୁମେ ହେଉଛ ପ୍ରକୃତ ସହଧର୍ମିଣୀ, ଯିଏକି ଆଜି ତାଙ୍କ ସ୍ୱାମୀଙ୍କ ସହିତ ସହଭାଗିନୀ ହେଇ ଠିଆ ହେଇଛ ଏଇ ଦେଶ ମାତୃକାକୁ ରକ୍ଷା କରିବା ପାଇଁ। ତେଣୁ ତୁମକୁ ସମସ୍ତ ଆମ ପରିବାର ତରଫରୁ ଆମେ ଏଇଠାରୁ ନତମସ୍ତକ ହେଇ ପ୍ରଣାମ କରୁଛୁ। ଗୋଟେ ବୀର ଯବାନର ଧର୍ମପତ୍ନୀ ଗର୍ବିତ କରିଛନ୍ତି, ବହୁତ ଭାବୁକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଘଟଣାଟି ଆମ ସହିତ ସେୟାର କରିଥିବାରୁ।
ଭାଉଜ ଇମୋସନାଲ ହେଇଯାଇଛନ୍ତି, ମୁଁ କିନ୍ତୁ ଇମୋସନାଲ ହେଇକି ରହିବାକୁ ଦେବିନି ଜମା ବି ନାହିଁ। ପୁଅଙ୍କୁ ଡାକିବି ଆଉ ଆପଣଙ୍କ ସହିତ ଆମର ସବୁଠୁ କୌତୁହଳପୂର୍ଣ୍ଣ ପର୍ଯ୍ୟାୟଟା ଖେଳିବି ଆଉ ଆପଣଙ୍କୁ ହସେଇକି ହିଁ ରଖିବି। ରେଡି ଭାଉଜ? ପୁଅ ଆସ। ଚକ୍ରପାଣି।
ଚକ୍ରପାଣି। ଚକ୍ରପାଣି। ଚକ୍ରପାଣି। ଚକ୍ରପାଣି।
ସମୟ ସରିଗଲା। ପ୍ରଥମ ଶବ୍ଦ ସମୟ ସରିଗଲା। ଦ୍ୱିତୀୟ ଶବ୍ଦ ମଧୁର ବଚନ।
ମଧୁର ବଚନ।
ମଧୁର ବଚନ।
ମଧୁର ବଚନ। ତୃତୀୟ ଶବ୍ଦ ଯିବା ସିଂହଦ୍ୱାର।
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 ସିଂହଦ୍ୱାର। ଧନ୍ୟବାଦ ପୁଅ, ଏବେ ତମେ ତମ ଜାଗାକୁ ଯାଅ। ଭାଉଜ, ଆପଣ ଆପଣଙ୍କ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆମ ଭାଉଜମାନେ ତ ଆସି ଯାଇଛନ୍ତି, କିନ୍ତୁ ଭାଉଜଙ୍କ ମୁଣ୍ଡରେ ବୁଦ୍ଧି ଅଛି କି ନାହିଁ ଆମେ ଜାଣିବା। ମାନେ ଆମର ପରବର୍ତ୍ତୀ ପର୍ଯ୍ୟାୟ କ'ଣ? ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ। ତାହେଲେ ମୁଁ ମୋ ଭାଉଜମାନଙ୍କୁ ଅନୁରୋଧ କରିବି, ମୋର ସବୁ ଭାଉଜମାନେ ମଞ୍ଚକୁ ପଳେଇ ଆସନ୍ତୁ ଆଉ ବୁଦ୍ଧି ପରୀକ୍ଷା ଦେବା ପାଇଁ ରେଡି ହେଇଯାଆନ୍ତୁ। ମୁଁ ଭାଉଜମାନଙ୍କୁ ଏ ବୁଦ୍ଧି ପରୀକ୍ଷାର ନିୟମ କିଛି କହିଦେଉଛି। ପ୍ରତ୍ୟେକଟି ଭାଉଜଙ୍କୁ ଆମେ ଦୁଇଟି ଲେଖାଏଁ ପ୍ରଶ୍ନ ପଚାରିବା। ଜଣେ ପଚାରିବେ ଆମ ଗେଷ୍ଟ, ଆଉ ଜଣେ ପଚାରିବେ ଆମର ରାକ୍ଷୀ ଅପା। ଠିକ ଅଛି, ରେଡି?
ସ୍ୱର୍ଣ୍ଣଲତାଙ୍କ ପାଖରୁ ଆରମ୍ଭ କରିବା ଏପଟୁ।
ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀ ବଡ଼ ଦେଉଳକୁ ଫେରିବା ପାଇଁ ଜଗନ୍ନାଥଙ୍କ ପାଖରେ କେଉଁ ସର୍ତ୍ତ ରଖିଥିଲେ?
ଲକ୍ଷ୍ମୀ ପୁରାଣରେ ଯେ ମହାଲକ୍ଷ୍ମୀ ଯେତେବେଳେ ଫେରିବା ପାଇଁ ଚାହିଁଲେ, ସେତେବେଳେ ଜଗନ୍ନାଥଙ୍କୁ ସର୍ତ୍ତ ଦେଲେ ଯେ ମୋର ଏହି ପୂଜା ସମସ୍ତେ କରିବେ ଏବଂ ସେ ପୂଜାକୁ ବ୍ରାହ୍ମଣ ଆଉ ଚଣ୍ଡାଳ ସବୁ ଜାତିରେ କରିବେ, ମୁଁ ମଧ୍ୟ ସବୁଆଡ଼େ ବୁଲି ପାରିବି। ସେ ମାନେ ତାଙ୍କଠାରୁ ସେ ପ୍ରତିଶ୍ରୁତି ପାଇଥିଲେ, ଚାରିଆଡ଼େ ସେ ନିଜେ ବୁଲିବେ ଏବଂ ସମସ୍ତେ ଏଇ ଲକ୍ଷ୍ମୀ ପୁରାଣ କରି ଲକ୍ଷ୍ମୀ ପୂଜା କରିବେ ସମସ୍ତେ ଏବଂ ସମସ୍ତେ।
ନା, ପୁରାଣ ଅନୁସାରେ ଲେଖା ହେଇଛି ବ୍ରାହ୍ମଣୁ ଚଣ୍ଡାଳ ଯାଏ କଣ
ଖୁଇ ହେବେ, ଖାଇଣ ସମସ୍ତେ ପ୍ରସ ମୁଣ୍ଡରେ ପୋଛିବେ,
ଜଳେ ନ ଧୋଇବେ।
ଆଜ୍ଞା, ଆଜ୍ଞା,
ଏଇଟା ହଉଛି ଉତ୍ତର। ଧନ୍ୟବାଦ। ଚେଷ୍ଟା କଲେ ଆପଣ, କଥାରେ କହିଲେ, କିନ୍ତୁ ଉତ୍ତର ହଉଛି ଏଇଆ ଗୋଟିଏ ଲାଇନରେ ପୁରାଣରେ ଯାହା ବର୍ଣ୍ଣିତ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ରାଧା ପାଦ ଦର୍ଶନ କେଉଁ ତିଥିରେ ପଡ଼ିଥାଏ?
ରାଧା ପାଦ ଦର୍ଶନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପଡ଼ିଥାଏ।
ଏକଦମ ରାଇଟ୍ ଆନ୍ସର।
ବାରୁଣୀ ସ୍ନାନ କେବେ ପାଳନ କରାଯାଏ ଜାଣିନାହାନ୍ତି? ଚୈତ୍ର ମାସ ଅମାବାସ୍ୟାରେ।
ତମ ମାମୁଙ୍କ ସ୍ତ୍ରୀର ଶାଶୁ ତମକୁ କ'ଣ ଡାକିବେ?
ନାତୁଣୀ ହେବି।
ରାବଣର ଭଉଣୀର ନାଁ କ'ଣ?
ସୁପର୍ଣ୍ଣଖା।
ସତରେ ସୁପର୍ଣ୍ଣଖା?
ସତରେ।
ହଁ ନା କନଫ୍ୟୁଜ ହେଇକି କହୁଛନ୍ତି?
ନାଇଁ, ସୁପର୍ଣ୍ଣଖା।
ନା ନା, ଆଉ ଗୋଟେ ନାଁ ଅଛି।
ଆଉ ଗୋଟେ ଅଛି, ଭାବନ୍ତୁ ଭଲସେ।
ହଁ ମ, ସେଇଆ।
ସୁପର୍ଣ୍ଣଖା।
ଏତେ ଭାବୁଛି ଗୋଟେ, ଇଏ ବୋଉଲୋ, ମୁଁ କଣ କରିବି?
କନଫ୍ୟୁଜ କରେଇଦେଲି।
ଡରେଇ ଦଉଛନ୍ତି, ବେଶୀ ନର୍ଭସ ଲାଗୁଛି ଆହୁରି।
ତାଲଚେରେ ଥିବା ପ୍ରସିଦ୍ଧ ଦେବୀ ପୀଠର ନାମ କ'ଣ? ବହୁତ ବଡ଼ ଯାତ୍ରା ହୁଏ,
ମହୋତ୍ସବ ହୁଏ, ଯାତ୍ରା ହୁଏ, ନିଆଁ ଉଠେ।
ଆଗକୁ ବଢିବା, ସମୟ ସରିଯାଇଛି। ହିଙ୍ଗୁଳା ଯାତ୍ରା, ହିଙ୍ଗୁଳା ପୀଠ, ମା ହିଙ୍ଗୁଳାଙ୍କ ପୀଠ।
ହିଙ୍ଗୁଳା ମହୋତ୍ସବ। ମହିମା ଧର୍ମର ପ୍ରଚାରକ କିଏ?
ସନ୍ଥ କବି ଭୀମ ଭୋଇ।
ଠିକ ଉତ୍ତର।
ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଛାଡ଼ି ଚାଲିଗଲା ବେଳେ ତାଙ୍କୁ କେଉଁ ଅଭିଶାପ ଦେଇଥିଲେ?
ତାଙ୍କୁ କହିଥିଲେ ତମେ 12 ବର୍ଷ ଯାଏ ଅନ୍ନ ମାନେ ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗି।
ସରିଯାଇଛି ସମୟ। ଉତ୍ତର ହେଉଛି ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ଏଇଟା ହେଉଛି ପୁରାଣ ବର୍ଣ୍ଣିତ, ମୁଁ ସେଇଟା ହିଁ ପଚାରୁଛି।
ଏବେ ମୁଁ ମୋ ଭାଉଜକୁ ପ୍ରଶ୍ନ ପଚାରିବି। ଭାଉଜ, ନଣନ୍ଦ ପଚାରିବ, ଠିକ ଉତ୍ତର ଦବ।
ସହଜ କ୍ୱେଶ୍ଚିନ୍ ପଚାରିବେ।
ସହଜ ପଚାର, ରୁହ ଦେଖେ, ସବୁଠୁ ମତେ ଯୋଉଟା ସହଜ ଲାଗୁଛି ମୁଁ ପଚାରିବି। ପୁରାଣ ଅନୁସାରେ ବଳଭଦ୍ରଙ୍କ ସ୍ତ୍ରୀଙ୍କର ନାମ କ'ଣ?
ରେବତୀ।
ଯା ହଉ, you are right.
Thank you.
Sudasha ବ୍ରତରେ 10ଟି ଗଣ୍ଠି ପଡ଼େ।
ଆଜ୍ଞା।
ତୃତୀୟ ଗଣ୍ଠିର ନାମ କ'ଣ?
ଶ୍ରୀ ହରିହର ପ୍ରିୟା, ଶ୍ରୀ ହରିହର ପ୍ରିୟା।
ନା, ଶ୍ରୀ ହରିପ୍ରିୟା।
ଶ୍ରୀ ହରିପ୍ରିୟା।
ହରିହର ତାଙ୍କ ଘର ପାଖ।
ପାଖାପାଖି ହେଇଗଲେ। ନାଇଁ ନାଇଁ, ମୋ ଭାଉଜ ପାଖାପାଖି ହେଇଗଲେ।
ଆଜ୍ଞା, ମୁଁ ଠିକ କହିଛି।
ଠିକ ଠିକ ଠିକ।
ଇଏ ମା, ଇଏ ମୋ ସାଙ୍ଗେ କଳି କଲାଣି, ଭାଉଜକୁ ପଟେଇ ସାରିଲାଣି। ଶ୍ରୀ ହରିପ୍ରିୟା।
ଆଜ୍ଞା।
ଯିବା ଆଗକୁ ଭାଗ୍ୟଶ୍ରୀଙ୍କ ପାଖକୁ। ମହାଭାରତ ଅନୁସାରେ କୃଷ୍ଣଙ୍କର ପିଲାଦିନର ସାଙ୍ଗଙ୍କ ନାଁ କ'ଣ?
ସୁଦାମା।
କ'ଣ?
ନାଇଁ, ଆଉ ଥରେ ମ୍ୟାମ୍ କ୍ୱେଶ୍ଚିନ୍ଟା।
ମହାଭାରତ ଅନୁସାରେ କୃଷ୍ଣଙ୍କ ପିଲାଦିନର ସାଙ୍ଗର ନାଁ କ'ଣ? ଆରେ ବୋକି, ଠିକ କହିଛୁ।
ସୁଦା।
ଏ ଭଗବାନ!
କନଫ୍ୟୁଜ।
ହଁ, ଏଇ ଜାଗାରେ ଆସିଲେ ସମସ୍ତେ ଭୟରେ କନଫ୍ୟୁଜ ହେଇଯାନ୍ତି।
ନର୍ଭସନେସ୍ ତ ରହିବ। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ?
ସର୍ବୋଚ୍ଚ ପର୍ବତ।
ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ, ଯୋଉଟା ଆମର ଅଛି
କୋରାପୁଟରେ?
ଦେଓମାଳି, କୋରାପୁଟର।
ରାଇଟ୍।
ବହୁତ ବହୁତ ଧନ୍ୟବାଦ, ସମସ୍ତେ ବହୁତ ସୁନ୍ଦର ଉତ୍ତର ଦେଲେ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ଆଜିର ଅଧ୍ୟାୟର ଶେଷ ପର୍ଯ୍ୟାୟରେ। ହଁ, ଆଜିର ଅଧ୍ୟାୟରେ ଆମ ଭାଉଜମାନେ ତାଙ୍କର ବୁଦ୍ଧି ପରୀକ୍ଷା ଦେଇସାରିଛନ୍ତି। ଏବେ ସମୟ ଜାଣିବା ପାଇଁ ଯେ କୋଉ ତିନି ଜଣ ଭାଉଜ ଆମ ସହିତ ଆଗ ଅଧ୍ୟାୟକୁ ଯିବେ ଆଉ କୋଉ ତିନି ଜଣ ଭାଉଜ ଆଜିର ଅଧ୍ୟାୟରୁ ଆମଠୁ ବିଦାୟ ନେବେ। ମୁଁ ଅନୁରୋଧ କରିବି ସସ୍ମିତାଙ୍କୁ ଆଉ ରାକ୍ଷୀ ଅପାଙ୍କୁ, ଅପା ମଞ୍ଚକୁ ଆସନ୍ତୁ ଆଉ ଘୋଷଣା କରନ୍ତୁ।
ଗୋଟେ କଥା, ସମସ୍ତଙ୍କ ପାଖରେ ପ୍ରତିଭା ଅଛି, ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ହି ଗୁଣୀ, ସୁନ୍ଦର, ବହୁ ଗୁଡ଼ିଏ ସଂସ୍କାର ପରମ୍ପରା ସବୁକିଛି ବାନ୍ଧି ରଖିଛନ୍ତି ଏବଂ ଆମେ ଏଇଠୁ ଯେତେବେଳେ ତାଙ୍କୁ ବିଦାୟ ଦେବୁ, ଖାଲି ହାତରେ ପଠେଇବୁନି। ତେଣୁ ପ୍ରଥମେ ମୁଁ ସେଇ ଅନୁସାରେ କହିଦେଉଛି, ତାହେଲେ ଆଉ ଯେଉଁ ତିନି ଜଣ ରହିଯିବେ ସେ ତ ରହିଯିବେ, ଆଉ ଅସୁବିଧା ହେବନି।
ଅପା, ମୁଁ ଉପହାର ନେଇ ଆସୁଛି, ସିଧା ଦେଇ ଦେଇକି କହିବା।
ମୁଁ ତେଣୁ ଦୁଃଖର ସହିତ ବିଦା କରୁନି।
ମୁଁ ବାସ୍ ଏତିକି କହିବି, ହଁ, ଏତିକି କହିବି ଯେ ଖେଳରେ ତ ହାର ଜିତ ସବୁବେଳେ ଲାଗିକି ରହିଥାଏ।
ଖୁସିରେ ବିଦା କରୁଛି।
ମୁଁ ଯେତେବେଳେ ମୋର କ୍ୟାରିୟର ଆରମ୍ଭ ହେଲା, ମୁଁ ଗୋଟେ ଏମିତି ରିଆଲିଟି ଶୋରୁ ହିଁ କ୍ୟାରିୟର ଆରମ୍ଭ କରିଥିଲି। ଆଉ ମୁଁ ବି ପ୍ରଥମେ ଡରୁଥିଲି ଯେ ମୁଁ ଯିବି ସେ ଶୋକୁ, ମୁଁ ଯଦି ହାରିଗଲି ମୋ ଘର ଲୋକଙ୍କୁ କ'ଣ କହିବି, ମୋ ସାଙ୍ଗମାନଙ୍କୁ କେମିତି ମୁହଁ ଦେଖେଇବି, ମୋତେ ସମସ୍ତେ ଚିଡ଼େଇବେ। ସେଇଠି ମୋ ବୋଉ ଗୋଟେ କଥା କହିଥିଲା ଯେ ହଜାର ହଜାର ଝିଅ ଯାଇଥିବେ ସେ ଶୋକୁ, କିନ୍ତୁ ଜିତିବ ଜଣେ। କିନ୍ତୁ ଯେତିକ ସବୁ ହାରିବେ, ଯିଏ ଜିତିବ ସେ ଉପରକୁ ଉଠିବ, ଯେତିକ ସବୁ ହାରିବେ ସେମାନେ ବହୁତ କିଛି ଜିନିଷ ସେଇଠୁ ଶିଖିକି ଯିବେ। ତେଣୁକରି ତୁ ଭାବେନି ଯେ ତୁ ହାରିବୁ କି ଜିତିବୁ, ଗୋଟେ ଜାଗାକୁ ଯାଉଛୁ ମାନେ ସେଇଠୁ କିଛି ନା କିଛି ତୁ ଶିଖିବାକୁ ନିହାତି ପାଇବୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା।
ଏ ଅଧ୍ୟାୟ ତ ସରିବାକୁ ଯାଉଛି। ଆଗ ଅଧ୍ୟାୟରେ ଆମର ଯେଉଁ ଭାଉଜମାନେ ଆମ ସହିତ ଯାଉଛନ୍ତି, ସେମାନେ ବହୁତ ଜୋରେ ଲଢ଼େଇ କରିବେ। କାହା ସହିତ? ବାକି ଆଉ ତିନି ଜଣ ଭାଉଜ ଯେଉଁ ଆସିବେ ତାଙ୍କ ସହିତ। କିନ୍ତୁ ସେ ତିନି ଜଣ ଭାଉଜ ଆସିବାକୁ ହେଲେ ଆମକୁ ଆଉ ଗୋଟେ ଅଧ୍ୟାୟ ଖେଳିବାକୁ ପଡ଼ିବ। ସେ ଅଧ୍ୟାୟକୁ ଯିବା ପାଇଁ ହେଲେ ଆମକୁ ଆଜି ବିଦାୟ ବି ନେବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି ବିଦାୟ ନେବା ପାଇଁ। ରହିଲୁ, ପ୍ରଣାମ।
କିଏ ହବ, କିଏ ହବ ମଗୁଶୁର ରାଣୀ?